ଦଳରୁ ବହିଷ୍କାର କରାଯାଇଥିବା ସୂଚନା ରହୁଛି। କଂଗ୍ରେସରୁ ବହିଷ୍କୃତ ହୋଇଛନ୍ତି ମହମ୍ମଦ ମୋକିମ। ତେବେ ଏଆଇସିସି ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଭକ୍ତ ଦାସଙ୍କ ବିରୋଧରେ। କାର୍ଯ୍ୟାନୁଷ୍ଠାନ, ଭକ୍ତ ଦାସ ଯେଉଁଭଳି ଭାବରେ ଅନେକ କାର୍ଯ୍ୟ କରୁଛନ୍ତି ସେ ନେଇ ସୋନିଆ ଗାନ୍ଧୀଙ୍କ ନିକଟକୁ, କଂଗ୍ରେସ ହାଇକମାଣ୍ଡଙ୍କ ନିକଟକୁ ଚିଠି ଲେଖିଥିଲେ ମହମ୍ମଦ ମୋକିମ ଏବଂ ଦଳ ଭିତରେ ଏକ ବଡ଼ ପରିବର୍ତ୍ତନ ପାଇଁ ଆବଶ୍ୟକତା ଚାହୁଁଥିଲେ। ଏଆଇସିସି ପକ୍ଷରୁ ଶେଷରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏ ନିକଟରେ ଏଆଇସିସି ନିକଟରୁ ମଧ୍ୟ କଂଗ୍ରେସର ଯେଉଁ ବରିଷ୍ଠ ନେତା ମନ୍ତ୍ରୀ ରହିଛନ୍ତି ସେମାନଙ୍କ ନିକଟରୁ ମଧ୍ୟ ଫୋନ୍ କଲ୍ ମଧ୍ୟ ଆସିଥିଲା। ରାଜ୍ୟର ନେତାମାନଙ୍କ ଠାରୁ ମଧ୍ୟ ପ୍ରତିକ୍ରିୟା ନିଆଯାଇଥିଲା କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। ଶେଷରେ ମହମ୍ମଦ ମୋକିମକୁ କଂଗ୍ରେସରୁ ବହିଷ୍କୃତ କରାଯାଇଛି। ଦଳ ବିରୋଧୀ କାର୍ଯ୍ୟ ପାଇଁ କଂଗ୍ରେସରୁ ଏଆଇସିସି ମହମ୍ମଦ ମୋକିମକୁ ବହିଷ୍କୃତ କରିଥିବା ସୂଚନା ରହୁଛି। ସୁମନ ସୁନ୍ଦରାୟ ରହିଛନ୍ତି ପ୍ରତିନିଧି ଅଧିକ ସୂଚନା ପାଇଁ। ସୁମନ୍ତ, ଶେଷରେ ମହମ୍ମଦ ମୋକିମକୁ ଏଆଇସିସିର ନିର୍ଦ୍ଦେଶ ଅନୁସାରେ ଦଳରୁ ବହିଷ୍କୃତ କରାଯାଇଛି କଂଗ୍ରେସରୁ। କ'ଣ ଅପଡେଟ୍ ରହୁଛି? ଆଉ କିଛି କାରଣ ଦର୍ଶାଯାଇଛି କି କ'ଣ ପାଇଁ ବହିଷ୍କୃତ କରାଗଲା?
ଯେହେତୁ ସେ ଅଖିଳ ଭାରତୀୟ କଂଗ୍ରେସ କମିଟିର ସଭାପତି ଏବଂ କଂଗ୍ରେସର ଯିଏ ସାଂସଦ ସର୍ବମାନ୍ୟ ନେତା ରାହୁଲ ଗାନ୍ଧୀଙ୍କୁ ସମାଲୋଚନା କରିଥିଲେ ଏବଂ ଦ୍ୱିତୀୟ କଥା ହେଉଛି ଭକ୍ତଚରଣ ଦାସ, ଶରତ ପଟ୍ଟନାୟକ ଏବଂ ରାଜ୍ୟ କଂଗ୍ରେସର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଥିଲେ। ସେ ଦୃଷ୍ଟିକୋଣରୁ ଯୋଉ ଲେଟରଟି ଆଜି ପବ୍ଲିଶ ହେଇଛି, ଅଖିଳ ଭାରତୀୟ କଂଗ୍ରେସ କମିଟିର ନିର୍ଦ୍ଦେଶ କ୍ରମେ ପ୍ରଦେଶ କଂଗ୍ରେସ କମିଟି ମୁଖିଆ ତାଙ୍କୁ ବହିଷ୍କାର କରିଛନ୍ତି। ଅର୍ଥାତ୍ ମହମ୍ମଦ ମୋକିମ ହେଉଛନ୍ତି ରାଜ୍ୟ କଂଗ୍ରେସର ଜଣେ ତୁଙ୍ଗ ନେତା ଥିଲେ ଏବଂ ରାଜ୍ୟ କଂଗ୍ରେସର ଜଣେ ବଡ ସଂଗଠକ। 2019ରେ ଯେତେବେଳେ କଟକରେ ଏବଂ ଉପକୂଳରେ ହାତ ହଲୁନଥିଲା, ସେତେବେଳେ ସେ ପ୍ରତିକୂଳ ପରିବେଶରେ ମଧ୍ୟ ବହୁମତ ପାଇଥିଲେ 2019 ନିର୍ବାଚନରେ। କେବଳ ସେତିକି ନୁହେଁ, କଂଗ୍ରେସ ପାର୍ଟିର କୋଷାଧ୍ୟକ୍ଷଠୁ ଆରମ୍ଭ କରି ଏବଂ କଂଗ୍ରେସ ପାର୍ଟିର ଗୁଡାଏ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ତାଙ୍କ ଦ୍ୱାରା ମଧ୍ୟ କରାଯାଇଥିଲା। ଏବଂ ଯେତେବେଳେ 2024 ନିର୍ବାଚନରେ କଂଗ୍ରେସ ପରାଜିତ ହେଲା ଏବଂ ଶରତ ପଟ୍ଟନାୟକ ପ୍ରଦେଶ କଂଗ୍ରେସ କମିଟି ସଭାପତି ଥିଲେ, ତାପରେ କଂଗ୍ରେସ ପାର୍ଟି ସମ୍ପୂର୍ଣ୍ଣ ଭାବରେ ଅଖିଳ ଭାରତୀୟ କଂଗ୍ରେସ କମିଟି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିକୁ ସମ୍ପୂର୍ଣ୍ଣ ଡେମୋଲିଶ କରିଦେଇଥିଲେ ଏବଂ ଭାଙ୍ଗି ଦେଇଥିଲେ। ତେଣୁ ସେହି ପରିପ୍ରେକ୍ଷୀରେ ମହମ୍ମଦ ମୋକିମ ମଧ୍ୟ ଦୁଇ ତିନିଟି କାର୍ଯ୍ୟକ୍ରମ କରି ବଡ କାର୍ଯ୍ୟକ୍ରମ ହାତକୁ ନେଇଥିଲେ ଏବଂ ସେଇ କାର୍ଯ୍ୟକ୍ରମ ଦ୍ୱାରା ମଧ୍ୟ ସେ ବିଶେଷ ଭାବରେ ମଧ୍ୟ ତାଙ୍କର ମଧ୍ୟ ପତିଆର ପ୍ରତିଷ୍ଠା ବଢିଥିଲା। କିନ୍ତୁ ଏହି ପରିପ୍ରେକ୍ଷୀରେ ଗୋଟିଏ କଥା କୁହାଯାଇପାରିବ ମହମ୍ମଦ ମୋକିମକୁ ନେଇକରି, ଯେତେବେଳେ ଏଇ ଘଟଣାକୁ ନେଇକରି ବର୍ତ୍ତମାନ ଚର୍ଚ୍ଚା ହେଇଥିଲା କି ଯେ ମହମ୍ମଦ ମୋକିମ ଯୋଉ ଲେଟର ଲେଖିଛନ୍ତି କଣ କରାଯିବ, କଣ ଆକ୍ସନ ହବ ଏବଂ ଅଖିଳ ଭାରତୀୟ କଂଗ୍ରେସ କମିଟିର ଉଚ୍ଚ ନେତୃତ୍ୱ।
ତେବେ ସୁମନ୍ତ, ଏଇ ନିକଟରେ ଯେତେବେଳେ ଖବର ଆସୁଥିଲା ଯେ ଦଳୀୟ ଲେବୁଲର ଯେତେବେଳେ ହାଇକମାଣ୍ଡଙ୍କ ନିକଟରୁ ଦିଲ୍ଲୀରୁ ଫୋନ୍ କଲ୍ ଆସିଥିଲା, ସେମାନେ ପର୍ଯ୍ୟବେକ୍ଷକ ଅନୁସାରେ ଯେଉଁମାନେ ସବୁ ରାଜ୍ୟର ସ୍ଥିତି କ'ଣ ରହିଛି ବରିଷ୍ଠ ନେତାମାନଙ୍କ ସହିତ ଫୋନ୍ କଲ୍ରେ ଆଲୋଚନା ମଧ୍ୟ କରାଯାଇଥିଲା। ସମସ୍ତଙ୍କ ପ୍ରତିକ୍ରିୟା ଆସୁଥିଲା ଯେ ଆପୋଷ ସମାଧାନ ମାଧ୍ୟମରେ ଭକ୍ତ ଦାସ, ମହମ୍ମଦ ମୋକିମ ଆପୋଷ ଆଲୋଚନା କରିନିଅନ୍ତୁ, ଦଳ ଭିତରେ ଯେଉଁ କନ୍ଦଳ ରହିଛି ଆପୋଷ ଆଲୋଚନା ମାଧ୍ୟମରେ ସମାଧାନ କରାଯାଇପାରିବ। କିନ୍ତୁ ଅଚାନକ ଏଠି ମହମ୍ମଦ ମୋକିମକୁ ଦଳରୁ ବହିଷ୍କାର କରାଯାଉଛି।
ଆପଣ ଜାଣିଛନ୍ତି, କାରଣ ଯୋଉଭଳି ଭାବରେ ମୋକିମଙ୍କ ଲେଟର ଥିଲା ସେ ତା ଭାବରେ ସମାଲୋଚନା କରିଥିଲେ। କାରଣ ରାଜ୍ୟ ନେତୃତ୍ୱକୁ ସମାଲୋଚନା କରିପାରିବେ, କିନ୍ତୁ କେନ୍ଦ୍ର ନେତୃତ୍ୱ ଯେଉଁମାନେ ଯାହାଙ୍କ ଉପରେ ଭରସା ଅଛି, ପ୍ରତିଷ୍ଠା ପ୍ରତିହାର ପ୍ରଭାବ ଯେଉଁମାନଙ୍କର ଅଛି, ଯେଉଁମାନଙ୍କ ଦ୍ୱାରା ଦଳ ଚାଲିଛି ଏବଂ କଂଗ୍ରେସର ସର୍ବମାନ୍ୟ ନେତା କହିଲେ ରାହୁଲ ଗାନ୍ଧୀକୁ ବୁଝାଏ, ପୁଣି ତାଙ୍କୁ ଅପସାରଣ କରି ପ୍ରିୟଙ୍କା ଗାନ୍ଧୀକୁ ଆଣ, ଖଡଗେଙ୍କର ବୟସକୁ ନେଇକି ସେ ପ୍ରଶ୍ନ ଉଠେଇଥିଲେ, ସେ ମୁଭମେଣ୍ଟ କରିପାରୁନାହାନ୍ତି, ତେଣୁ ତାଙ୍କୁ ମଧ୍ୟ ସମାଲୋଚନା କରିଥିଲେ। ତେଣୁ ଏ ପରିପ୍ରେକ୍ଷୀରେ ଏଆଇସିସି ଲେଟର ପଢିବା ପରେ ପୁରା ଅସହ୍ୟ ମୁଡରେ ଥିଲା। ତେଣୁ ଯାହାକୁ ନେଇକି ରାଜ୍ୟ ନେତୃତ୍ୱଙ୍କ ସହିତ ଆଲୋଚନା କରିଥିଲା ଏବଂ ଏ ସଂକ୍ରାନ୍ତରେ ଯଦିଓ କିଛି କିଛି ନେତା ଗଣମାଧ୍ୟମରେ କହିଥିଲେ କି ନାଇଁ ଆପୋଷ ବୁଝାମଣା ହଉ, କିନ୍ତୁ ପ୍ରକୃତରେ ଏଇ ଲେଟରକୁ ନେଇକି ପ୍ରାୟ ସବୁ ନେତା, ଜୟଦେବ ଜେନା ହୁଅନ୍ତୁ, ସୁରେଶ ରାଉତରାୟ ହୁଅନ୍ତୁ କିମ୍ବା ଅନ୍ୟ ନେତାମାନେ ହୁଅନ୍ତୁ, କିନ୍ତୁ ସେମାନେ ମଧ୍ୟ ଭୀଷଣ ଭାବରେ କ୍ଷୁବ୍ଧ ବା ପ୍ରତିକ୍ରିୟାଶୀଳ ହୋଇଥିଲେ। ତେଣୁ ଯାହାକୁ ନେଇକି ମଧ୍ୟ ଏଆଇସିସି ଗୋଟେ ବଡ ଛାଟ ମାରିଛି।
ନିଶ୍ଚିତ ଭାବରେ। ସୁମନ, ଟିକେ ଆପଣ ଅଟକାଇବା ପାଇଁ ଚାହିଁବି। କଟକରୁ ଆମ ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ କୁମାର ମହାନ୍ତି ରହିଛନ୍ତି ଫୋନ୍ ଲାଇନରେ। ନଭେଶ, ବର୍ତ୍ତମାନ ମହମ୍ମଦ ମୁକିମଙ୍କ ବିରୋଧରେ ଏଆଇସିସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି, ତାଙ୍କୁ ଦଳରୁ ବହିଷ୍କାର କରାଯାଇଛି। ନଭେଶ।
ଦେଖନ୍ତୁ ତପନ, ଏଇଭଳି ଗୋଟେ କାର୍ଯ୍ୟାନୁଷ୍ଠାନର ଆଶଙ୍କା ସମସ୍ତେ କରୁଥିଲେ। ଆମେ ଏପରି କହିପାରିବା ମହମ୍ମଦ ମୁକିମ ମଧ୍ୟ ଏଇଭଳି ଗୋଟେ ବୋଧହୁଏ କାର୍ଯ୍ୟକ୍ରମ ଆଶଙ୍କା କରୁଥିଲେ ଏବଂ କାରଣ ଏଥିପାଇଁ କହୁଛି ଯେ ଗତକାଲି ତାଙ୍କର ଯୋଉ କ୍ୟାମ୍ପର ବା ମହମ୍ମଦ ମୁକିମଙ୍କ ସମର୍ଥକ ମାନଙ୍କ ସହ ଆଲୋଚନା କରୁଥିଲେ, ସେମାନେ ମଧ୍ୟ ଆଶଙ୍କା କରୁଥିଲେ ଏଇଭଳି ଗୋଟେ କିଛି କାର୍ଯ୍ୟାନୁଷ୍ଠାନ ବହୁତ ହୋଇପାରେ, କିନ୍ତୁ ଏତେ ଜଲ୍ଦି ହେବ ତାହାର ଆକଳନ ସେମାନେ କରିନଥିଲେ, କିନ୍ତୁ ଯାହା ବି ହଉ ଆକ୍ସନ ତାଙ୍କ ଉପରେ ହେଇଛି। ଏବଂ ସେଇ କାର୍ଯ୍ୟାନୁଷ୍ଠାନ ପରେ ଏବେ ମହମ୍ମଦ ମୋକିମଙ୍କ ପ୍ରତିକ୍ରିୟା କଣ ରହିଛି ତାପରେ ହିଁ ସମସ୍ତ ନଜର ରହିବ ଏବଂ ଏହା ସହିତ ତାଙ୍କର ପରବର୍ତ୍ତୀ ଆଭିମୁଖ୍ୟ କଣ ରହିବ। ପୂର୍ବରୁ ଏ ପ୍ରସଙ୍ଗରେ ଆମେ ତାଙ୍କୁ ଯେତେବେଳେ ପଚାରିଥିଲୁ, ତାଙ୍କର ପ୍ରତିକ୍ରିୟା ନେଉଥିଲୁ ଯେ ଯେତେବେଳେ ଏତେ ବଡ ଗୋଟେ ପଦକ୍ଷେପ ନେଉଛନ୍ତି ବା ଏତେ ବଡ କଥା ସେ ଚିଠିରେ ଲେଖିପାରୁଛନ୍ତି, ବିଶେଷ କରି ରାହୁଲ ଗାନ୍ଧୀଙ୍କ ବାବଦରେ ଲେଖିପାରୁଛନ୍ତି, ଖଡଗେଙ୍କୁ ସମାଲୋଚନା କରିପାରୁଛନ୍ତି, ଭକ୍ତ ଦାସଙ୍କୁ ମଧ୍ୟ ସମାଲୋଚନା କରିପାରୁଛନ୍ତି ଏବଂ ଏଇ ଦୁଇ ନେତାଙ୍କୁ ତାଙ୍କ ଦଳରୁ ବାହାର କରିବା ପର୍ଯ୍ୟନ୍ତ କଥା ମଧ୍ୟ ଲେଖୁଛନ୍ତି, ସେତେବେଳେ ସେ କହିଥିଲେ ଯେ ସୋନିଆ ଗାନ୍ଧୀ ସେ ଚିଠି ଲେଖିଛନ୍ତି ଏବଂ ସୋନିଆ ଗାନ୍ଧୀ ମାତୃତୁଲ୍ୟ, ମଦର ଇନ୍ ଲାଇନ, ଏବଂ ଯଦି ଚିଠି ଲେଖି ସେ ଭୁଲ କରିଛନ୍ତି ତେବେ ସେ ଭୁଲ କଥା ସୋନିଆ ଗାନ୍ଧୀ ବିଚାର କରିବେ। ଆମେ ଏକଥା ମଧ୍ୟ ପଚାରିଥିଲୁ ଯେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ହୋଇପାରେ, ସେ ଆକ୍ସନ ହୋଇପାରେ। ସେ ଏକଥା କହିଥିଲେ ତାର ଜବାବରେ ବା ପ୍ରତି ଉତ୍ତରରେ ଯେ ଆକ୍ସନ ବା କାର୍ଯ୍ୟାନୁଷ୍ଠାନ ସମସ୍ୟାର ସମାଧାନ ନୁହେଁ। ତେଣୁ ଯଦି ସମସ୍ୟାର ସମାଧାନ ନୁହେଁ ତେବେ ଦଳ ଏଇଭଳି ଗୋଟେ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ କାହିଁକି ନେଲା? ଯଦି ଏବେ ଦଳ ତାଙ୍କ ଭିତରେ ଆକ୍ସନ ନେଲା, ସସ୍ପେଣ୍ଡ କଲା, ବହିଷ୍କୃତ ହେଲେ ସେ, ଏବେ ସେ କରିବେ କଣ? କଂଗ୍ରେସରେ ସେ ଆଉ ଏବେ ନାହାନ୍ତି ଏବଂ କଂଗ୍ରେସର ଯୋଉ ନେତୃତ୍ୱ ଥିଲା ସେ ମହମ୍ମଦ ମୋକିମକୁ ଏବେ ସାଇଡ କରିଦେଇଛି ବା ଦଳରୁ ସମ୍ପୂର୍ଣ୍ଣ ଭାବେ ଅଲଗା କରିଦେଇଛି। ଏବେ ତାଙ୍କର ଭୂମିକା କଣ ରହିବ? ସେ ଦଳରେ ଆଉ କୌଣସି କାର୍ଯ୍ୟକ୍ରମରେ ଯୋଗ ଦେଇ ପାରିବେ ନାହିଁ। କଂଗ୍ରେସ ନେତା ଭାବେ ତାଙ୍କର ଯୋଉ ପରିଚୟ ଥିଲା ସେ ପରିଚୟ ସେ ଏବେ ହରାଇ ବସିଛନ୍ତି। ଆଗାମୀ ଜାଣିଛନ୍ତି, ଆଗାମୀ ଗୋଟେ ବର୍ଷ ପରେ ପୌର ନିର୍ବାଚନ ଅଛି ଏବଂ ପୌର ନିର୍ବାଚନ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସବୁବେଳେ ହୋଇଥାଏ ଏବଂ ସେଇ ପୌର ନିର୍ବାଚନରେ ମୋକିମଙ୍କ ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହିବା କଥା। କିନ୍ତୁ ଏବେ ଯେତେବେଳେ ଦଳରୁ ସେ ବାହାରି ଯାଇଛନ୍ତି, ଏବେ ଦଳ ପାଇଁ କଟକରେ ପୌର ନିର୍ବାଚନ ପରିଚାଳନା କରିବା ଗୋଟେ ବହୁତ ବଡ ଚ୍ୟାଲେଞ୍ଜ ହେବ, କଥା ଆମେ କହିପାରିବା।
ନିଶ୍ଚିତ ଭାବରେ ବର୍ତ୍ତମାନ କଟକରେ ଯେଉଁଭଳି ଭାବରେ ଦୀର୍ଘ ଦିନ ହେବ କଂଗ୍ରେସ ନିଜର ସ୍ଥିତିକୁ ବଜାୟ ରଖିପାରିଥିଲା, ଦୀର୍ଘ ଦିନ ହେବ କଂଗ୍ରେସ କଟକରେ ନିଜର ଗୋଟିଏ ସ୍ଥିତିକୁ ମଜବୁତ କରିବା ପାଇଁ ଅନେକ ଗୁଡ଼ିଏ କାମ ମଧ୍ୟ କରିଥିଲେ ଏବଂ ମହମ୍ମଦ ମୋକିମଙ୍କର ଯେଉଁ ଭୋଟ ବ୍ୟାଙ୍କ ରହିଥିଲା, ଯେଉଁ ତାଙ୍କର ପତିଆରା ରହିଥିଲା କଟକରେ ଆମେ କହିପାରିବା, ତାହା ମଧ୍ୟ ଗୋଟିଏ ବଡ଼ ପ୍ରଭାବ ଆଗକୁ ପକାଇବାକୁ ଯାଉଛି ମହମ୍ମଦ ମୋକିମ ଏଭଳି ଭାବରେ ଦଳରୁ ବହିଷ୍କୃତ ହେବା ପରେ।
ଦେଖନ୍ତୁ, ମୋଟାମୋଟି ଭାବେ କହିପାରିବା ଯେ କଂଗ୍ରେସର ସ୍ଥିତି କଟକରେ ଯଦି ମଜବୁତ ହେଇଛି ତେବେ ସେଥିରେ କଂଗ୍ରେସ କର୍ମୀଙ୍କର ତ ବହୁତ ବଡ ଅବଦାନ ରହିଛି, ଯୋଗଦାନ ରହିଛି, କିନ୍ତୁ ମହମ୍ମଦ ମୋକିମଙ୍କର ତାଙ୍କର ଭୂମିକା ମଧ୍ୟ ରହିଛି। କିନ୍ତୁ ଯେତେବେଳେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉଛି, ଏବେ କଂଗ୍ରେସ କର୍ମୀମାନେ ଯୋଉମାନେ ରହିଛନ୍ତି ଏବଂ ମୋକିମଙ୍କ ସମର୍ଥକ ରହିଛନ୍ତି, ଯୋଉମାନେ ମୋକିମଙ୍କ ଡାଇହାର୍ଟ ଫ୍ୟାନ ବୋଲି କହିପାରିବା, ମୋକିମଙ୍କର ପାଖେ ପାଖେ ରୁହନ୍ତି ତାଙ୍କର ସମର୍ଥକ ଭାବେ, ସେମାନେ ଏବେ କରିବେ କଣ? ସେମାନେ ଏବେ କଂଗ୍ରେସର ଅଛନ୍ତି ତ, କାରଣ ସେମାନେ ତ ମୋକିମଙ୍କ ସମର୍ଥକ, ମୋକିମଙ୍କର କହିବା ଯେ ସମର୍ଥନରେ ତାଙ୍କ ସହାୟତାରେ କର୍ପୋରେସନ ଜିତିଥିଲେ ବା ତା ୱାର୍ଡ ଯୋଉ ରହିଛି ବିଭିନ୍ନ ୱାର୍ଡ ଜିତିଥିଲେ, କର୍ପୋରେଟ ରହିଥିଲେ। ଏବଂ ଏବେ ଯେତେବେଳେ ମହମ୍ମଦ ମୋକିମ ହିଁ ନାହାନ୍ତି, ସେ ଏବେ ଦଳରେ ଅଛନ୍ତି ତ, ଟେକ୍ନିକାଲି ଦେଖିବା ସେମାନେ ଦଳରେ ଅଛନ୍ତି, କିନ୍ତୁ ଯଦି ସେମାନେ ମୋକିମକୁ ଏବେ ବି ନିଜର ନେତା ବୋଲି ବିବେଚନା କରନ୍ତି ଏବଂ ଦଳ ବିରୁଦ୍ଧରେ ବିଷୋଦ୍ଗାର କରନ୍ତି, ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବାର ଅନେକ ସମ୍ଭାବନା ରହିଛି। ତେବେ ଏବେ ମୋକିମଙ୍କ ସମର୍ଥନରେ କେଉଁ କେଉଁମାନେ ବାହାରୁଛନ୍ତି, ତାଙ୍କ ବିରୋଧରେ କେଉଁ କେଉଁମାନେ ବାହାରୁଛନ୍ତି, କେଉଁମାନେ ନ୍ୟୁଟ୍ରାଲ କଥା କହୁଛନ୍ତି, ଏବେ ଧୀରେ ଧୀରେ କରି ସେମାନଙ୍କ କଥା ସାମ୍ନାକୁ ଆସିବ। କିନ୍ତୁ ଆମେ କହିପାରିବା ଯେ ରାଜ୍ୟରେ କଂଗ୍ରେସରେ ଯୋଉ ଝଡ ସୃଷ୍ଟି ହୋଇଥିଲା, ସେ ଝଡ ଏବେ ଗୋଟେ ବହୁତ ବଡ ନୀରବତା ଦେଇକି ଗତି କରିବାକୁ ଯାଉଛି। ତେବେ ନୀରବତା ପରେ ପୁଣି ଥରେ ସ୍ୱର ଉତ୍ତୋଳନ କେହି କରିବ କି ବା କେହି କରିବେ କି ଏବଂ ୟାର ଜବାବ କଣ ରହିବ କଂଗ୍ରେସ ପ୍ରତି, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ତୀକ୍ଷ୍ଣ ଭାବେ ରହିଛି, ଏକଥା ଆମେ କହିପାରିବା।
ନିଶ୍ଚିତ ଭାବରେ ନଭେଶ ଟିକେ ଅଟକାଉଛି, ସୁମନ୍ତ ସୁନ୍ଦରାୟ ମଧ୍ୟ ରହିଛନ୍ତି। ସୁମନ୍ତ, କଂଗ୍ରେସରେ ଯେଉଁଭଳି ଭାବରେ ସ୍ଥିତି ରାଜ୍ୟରେ ଧୀରେ ଧୀରେ ସୁଦୃଢ଼ କରିବା ପାଇଁ କଂଗ୍ରେସର ବରିଷ୍ଠ ନେତୃବୃନ୍ଦମାନେ ନିକଟରେ ଯାହା ପ୍ରତିକ୍ରିୟା ରଖୁଥିଲେ ଯେ କଂଗ୍ରେସ ଭିତରେ ସବୁ ଭଲ ଚାଲିଛି, ରାହୁଲ ଗାନ୍ଧୀଙ୍କ ହାତମୁଠାକୁ ଟାଣ କରିବା ପାଇଁ ସମସ୍ତେ ଏକାଠି କାମ କରୁଛୁ, ଆମେ ହେଉଛୁ ପରବର୍ତ୍ତୀ ବିକଳ୍ପ, ଏଭଳି କିଛି ପ୍ରତିକ୍ରିୟା ରାଜ୍ୟ କଂଗ୍ରେସର ବରିଷ୍ଠ ନେତୃତ୍ୱମାନେ ରଖୁଥିଲେ। ଯେତେବେଳେ ମହମ୍ମଦ ମୋକିମ ଚିଠି ଲେଖିବା ଯୋଗୁଁ ତାଙ୍କୁ ଏଠି ବହିଷ୍କୃତ କରାଯାଉଛି, ଏହାପରେ ଜଣେ ବରିଷ୍ଠ ନେତାଙ୍କର ବହିଷ୍କାର କରାଯିବା କ'ଣ ପ୍ରଭାବ ପକାଇବ ଦଳ ଉପରେ? କାରଣ ମୋତେ ତ ଯାହା ଜଣାପଡ଼ୁଛି ଏକ ବଡ଼ ପ୍ରଭାବ ପକାଇବ ନିଶ୍ଚିତ ଭାବରେ କଂଗ୍ରେସ ଉପରେ ମହମ୍ମଦ ମୋକିମଙ୍କର ବହିଷ୍କାର।
ଆପଣ ଜାଣିଛନ୍ତି 2012 ମସିହା ପରେ ପରେ ହଠାତ୍ ଯଦି ଆମେ ଦେଖିବା ଦୁଇ ତିନିଟି ଘଟଣାକ୍ରମକୁ, ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ବହିଷ୍କାର କରିଥିଲା କଂଗ୍ରେସ ଏବଂ 2019 ନିର୍ବାଚନ ବେଳରେ ମଧ୍ୟ ବହିଷ୍କୃତ ହୋଇଥିଲେ ଶ୍ରୀକାନ୍ତ ଜେନା। ତେଣୁ ଅନୁରୂପ ଭାବରେ ସେଇ ଢଙ୍ଗରେ ମହମ୍ମଦ ମୋକିମକୁ ମଧ୍ୟ ବହିଷ୍କାର କରିଛି କଂଗ୍ରେସ। କିନ୍ତୁ ଏଇମାନଙ୍କର ବହିଷ୍କାର କଂଗ୍ରେସ ପାର୍ଟିରେ କଣ ପ୍ରଭାବ ପକାଉଛି ଆପଣ ଜାଣିଛନ୍ତି ଭଲ ଭାବରେ। ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ଗୋଟିଏ ବଡ ମିଡିଆ ହାଉସ ରହିଥିଲା ଏବଂ ଖବରକାଗଜ ମଧ୍ୟ ରହିଥିଲା। ରାଜ୍ୟରେ ଜଣେ ପ୍ରତିଷ୍ଠିତ ରାଜନେତା ଭାବରେ ସେ ପରିଚିତ ରହିଥିଲେ ଏବଂ ପ୍ରାକ୍ତନ କେନ୍ଦ୍ରମନ୍ତ୍ରୀ ଭାବରେ ମଧ୍ୟ ଶ୍ରୀକାନ୍ତ ଜେନା ମଧ୍ୟ ରହିଥିଲେ। ତେଣୁ ଜନତା ଦଳରୁ ଆସି ମଧ୍ୟ ସେ ବାର ବାର ନିର୍ବାଚନ ଜିତିଛନ୍ତି ଏବଂ ତାଙ୍କର ମଧ୍ୟ ବିଶେଷ ପ୍ରଭାବ ରହିଥିଲା। କିନ୍ତୁ କଂଗ୍ରେସ ପାର୍ଟି ଯେହେତୁ ଗୋଟିଏ ନ୍ୟାସନାଲ ପାର୍ଟି, ତେଣୁ ତାର ଯେତେବେଳେ ପକେଟ ଭୋଟ ରହିଛି, କାରଣ ଆପଣ ଜାଣିଛନ୍ତି 2000 ମସିହାରୁ 32% ଭୋଟ ଖସି ଖସି ଏବେ 13%ରେ ପହଞ୍ଚିଲାଣି। କିନ୍ତୁ କଂଗ୍ରେସ ସେଇଭଳି ଭାବରେ ଆକ୍ଟିଭିଟି କରିପାରୁନାହିଁ ବୋଲି ଏବଂ ଲୋକଙ୍କ ସାଙ୍ଗେ ରହିପାରୁନାହିଁ ବୋଲି ଏବଂ ବିଶେଷ କରିକି ଯେ ଆସ୍ଥା ଭାଜନ ହେଇପାରୁନି ବୋଲି ଲୋକଙ୍କ ଦ୍ୱାରା, ତେଣୁ କଂଗ୍ରେସ ଧୀରେ ଧୀରେ ତାର ଭୋଟ ପରସେଣ୍ଟେଜ କମି କମି ଯାଉଛି। ନଚେତ କିନ୍ତୁ ଯଦି କଂଗ୍ରେସ ସଂଗଠିତ ହେଇକି କାମ କରିଥାନ୍ତା କିମ୍ବା ନେତାମାନେ ଏକାଠି ହେଇଥାନ୍ତେ, କନ୍ଦଳ ଭିତରେ ନ ବୁଡିଥାନ୍ତେ, ତାହେଲେ କଂଗ୍ରେସ ଏଠି ଆସ୍ଥାଭାଜନ ହେଇପାରିଥାନ୍ତା। କିନ୍ତୁ କଥା ହଉଛି ରାଜ୍ୟ କଂଗ୍ରେସର ନେତାମାନେ ପରସ୍ପର ବିରୁଦ୍ଧରେ ବୟାନବାଜିରେ ବ୍ୟସ୍ତ, ପରସ୍ପର ବିରୁଦ୍ଧରେ ଗୋଛି କଟାରେ ବ୍ୟସ୍ତ ଏବଂ କନ୍ଦଳରେ ବ୍ୟସ୍ତ। ତେଣୁ ଯାହାଫଳରେ ମଧ୍ୟ ଲୋକମାନେ ଭରସା କରିପାରୁନାହାନ୍ତି। ଆପଣ ଜାଣିଛନ୍ତି 2024 ନିର୍ବାଚନରେ କିଭଳି ଭାବରେ ଗୋଟେ ପ୍ରତିକୂଳ ପରିବେଶରେ ମଧ୍ୟ ଏମାନେ 14 ଜଣ ବିଧାୟକ ଆସିଲେ, 19ରେ ଆପଣ ମାତ୍ର 9ଟି ଆସିଥିଲେ। କିନ୍ତୁ କଥା ହଉଛି ସମସ୍ତ ପ୍ରକାର ସୁଯୋଗ କଂଗ୍ରେସ ପାଖରେ ଅଛି, କିନ୍ତୁ କଂଗ୍ରେସ ସେ ସୁଯୋଗକୁ ୟୁଟିଲାଇଜ କରିପାରୁନି। କିନ୍ତୁ ଆପଣ ଯୋଉ ପ୍ରଶ୍ନଟି ପଚାରିଛନ୍ତି ତପନ, ଯେ ମହମ୍ମଦ ମୋକିମଙ୍କର ବହିଷ୍କୃତ ଯେ କେତେ ପ୍ରଭାବ ପକେଇବ, କିନ୍ତୁ ତାହା ହଉଛି ଯେହେତୁ କଟକ ରାଜନୀତିରେ ତାଙ୍କର ଏବଂ କଟକ ହଉଛି ତାଙ୍କର ବାରବାଟୀ ଆସନ୍ତି, ତାଙ୍କ ନିଜର ନିଜ ଝିଅ ସେଠୁ କଂଗ୍ରେସରୁ ଏମଏଲଏ ହେଇଛନ୍ତି। ଏବେ କୋଶ୍ଚିନ୍ ହଉଛି ସୋଫିଆ ଫିରଦୋସ କରିବେ କଣ? ସୋଫିଆ ଫିରଦୋସ 2029 ପର୍ଯ୍ୟନ୍ତ କଂଗ୍ରେସ ପାର୍ଟିରେ ଯେହେତୁ ସେ ଅଛନ୍ତି ବିଧାୟିକା, ଏବଂ ତେଣୁ ସେ ଦୃଷ୍ଟିକୋଣରୁ ଯେ ତାଙ୍କ ଉପରେ କେତେ ଇମ୍ପାକ୍ଟ ପଡିବ। କଂଗ୍ରେସ ପାର୍ଟି ସେଠି ଯୋଉ ପକେଟ ଭୋଟ କିଛି ରଖିଛି, ସେ ଭୋଟ କୁଆଡେ ଯିବ? ମୋକିମ ଯଦି ନୂଆ ଦଳ ଗଢିବେ ତେଣୁ ସେଠି କିଭଳି ଭାବରେ ମୁଭମେଣ୍ଟ ରହିବ? ଏବଂ କଟକ ଯେହେତୁ ତାଙ୍କର ନିଜ ଆସନଟି, ତେଣୁ ସେ ଆସନରେ ଆଗକୁ କଣ ସ୍ଥିତି ସୃଷ୍ଟି ହେବ? ବର୍ତ୍ତମାନ ଅନେକ ଅସମାହିତ ପ୍ରଶ୍ନ ବର୍ତ୍ତମାନ ଆସୁଛି ସୋଫିଆଙ୍କ ଉପରକୁ, ପ୍ରଥମ କଥା। ଦ୍ୱିତୀୟ କଥା ହଉଛି ମୋକିମଙ୍କ ଏଇ ଯୋଉ ପ୍ରକାର ଆକ୍ସନ ନେଲା କଂଗ୍ରେସ, ଏ ଆକ୍ସନ ନେବା ଦ୍ୱାରା କଂଗ୍ରେସ ପାର୍ଟି
ତେବେ ସୁମନ୍ତ, ଆମେ କହିପାରିବା ଦଳୀୟ ନେତୃତ୍ୱଙ୍କୁ, ହାଇକମାଣ୍ଡଙ୍କ ନେତୃତ୍ୱକୁ ଚ୍ୟାଲେଞ୍ଜ କରିବା ମହମ୍ମଦ ମୋକିମକୁ ଏଠି ମହଙ୍ଗା ପଡ଼ିଛି।
ଦୁଇଟି କଥା କୁହାଯାଇପାରିବ। ଆପଣ ଜାଣିଛନ୍ତି ଯେତେବେଳେ ଷ୍ଟିଅରିଂ କମିଟି ଗଠନ କରାଗଲା କଂଗ୍ରେସ ପାର୍ଟିରେ 2024 ନିର୍ବାଚନରେ, ମୋକିମ ଦୁଇଟି ବଡ ବଡ କାର୍ଯ୍ୟକ୍ରମ ହାତକୁ ନେଇଥିଲେ, ତାହା ମଧ୍ୟ ସଫଳ ହୋଇଥିଲେ। ଇଡିଏଫ ଘେରାଉ କରିଥିଲେ ଏବଂ ଏଠି ଗୋଟେ ବଡ ଷ୍ଟ୍ରାଇକ୍ ମଧ୍ୟ ହୋଇଥିଲା ଏବଂ ତାପରେ ମଧ୍ୟ କଂଗ୍ରେସ ଭବନର ଅନେକ ଆକ୍ଟିଭିଟିଜ ଗୁଡା ତାଙ୍କ ମାଧ୍ୟମରେ ହଉଥିଲା, ସେଇ ଆଧାରରେ ମଧ୍ୟ ଏଆଇସିସି ଲେଟର କରିଥିଲା। କିନ୍ତୁ ଏତେ ସବୁ କାର୍ଯ୍ୟକ୍ରମ କରିବା ଦ୍ୱାରା ମୋକିମ ମଧ୍ୟ ଆଶା ରଖିଥିଲେ ତାଙ୍କୁ ପ୍ରଦେଶ କଂଗ୍ରେସ କମିଟି ସଭାପତି କରାଯାଉ। ତେଣୁ ସେଇ ଯୋଉ ପ୍ରକାର ତାଙ୍କୁ କରାଗଲା ନାହିଁ, ନେତୃତ୍ୱ ତାଙ୍କୁ ଦିଆଗଲା ନାହିଁ, ତେଣୁ ସେଥିରେ ସେ ମଧ୍ୟ ଭୀଷଣ କ୍ଷୁବ୍ଧ ହେଲେ। ବାକି ନୂଆପଡ଼ା ଉପନିର୍ବାଚନରେ କଂଗ୍ରେସର ଯୋଉ ପରାଜୟ ହେଲା, ତେଣୁ ସେଥିରେ ରିଆକ୍ଟ ହୋଇ ମୋକିମ ଲେଟର ଲେଖିଲେ। ତେଣୁ ୟା ଦ୍ୱାରା ସେ ଭାବୁଥିଲେ କଂଗ୍ରେସର ସଂସ୍କାର ଆଣିବା ପାଇଁ, କିନ୍ତୁ ଲେଟର ତରିକା ଯାହା ଥିଲା ତାହା ସମ୍ପୂର୍ଣ୍ଣ ଭାବରେ ଗୋଟିଏ ଭିନ୍ନ ଥିଲା। ତେଣୁ ଯାହାକୁ ନେଇକି ଏଆଇସିସି ମଧ୍ୟ ସମ୍ପୂର୍ଣ୍ଣ ଭୀଷଣ କ୍ଷୁବ୍ଧ ହେଲା। ତେଣୁ ଏ ଲେଟରକୁ ନେଇକି ମୋକିମକୁ ଛାଟ ମାରିଛି ଅଖିଳ ଭାରତୀୟ କଂଗ୍ରେସ କମିଟି।
ନିଶ୍ଚିତ ଭାବରେ ଗୋଟିଏ କଥା ଆମେ ସୁମନ୍ତ କହିପାରିବା, କଂଗ୍ରେସ ଭିତରେ ଯେ ସବୁକିଛି ଠିକଠାକ ନାହିଁ, ଏଥିରୁ ଗୋଟିଏ କଥା ଏଠି ଜଣାପଡ଼ୁଛି। ଦଳର ନେତୃତ୍ୱ ଏବଂ ଦଳକୁ କେଉଁଭଳି ଭାବରେ ସଂଗଠିତ ରଖାଯାଇପାରିବ, ସେଭଳି ପରିସ୍ଥିତିରେ ଯେତେବେଳେ କଟକର ଜଣେ ବରିଷ୍ଠ ଟାଣୁଆ ନେତାଙ୍କୁ ଯେତେବେଳେ ଦଳ ବହିଷ୍କୃତ କରୁଛି, ନିଶ୍ଚିତ ଭାବରେ ଆପୋଷ ଆଲୋଚନା ମାଧ୍ୟମରେ ସମାଧାନ ରାସ୍ତା ବାହାରି ପାରିଥାନ୍ତା। କିନ୍ତୁ ଏଠି ଏଆଇସିସି ପକ୍ଷରୁ ଏକ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଆମେ କହିପାରିବା ଯେ ମହମ୍ମଦ ମୋକିମ ଯେଉଁ ଚିଠି ଲେଖିଥିଲେ ହାଇକମାଣ୍ଡଙ୍କ ନିକଟକୁ, ସୋନିଆ ଗାନ୍ଧୀଙ୍କ ନିକଟକୁ, କେନ୍ଦ୍ରୀୟ ନେତୃତ୍ୱଙ୍କ ନିକଟକୁ ଏବଂ ରାଜ୍ୟରେ ଯେଉଁ ସବୁ ନେତୃତ୍ୱ ରହିଛନ୍ତି ସେମାନଙ୍କୁ ଚ୍ୟାଲେଞ୍ଜ କରିଥିଲେ ଏବଂ ରାଜ୍ୟ କଂଗ୍ରେସର ଗୋଟେ ବଡ଼ ପରିବର୍ତ୍ତନର ଆବଶ୍ୟକତା ରହିଥିବା କଥା ମଧ୍ୟ ଉକ୍ତ ଚିଠିରେ ଉଲ୍ଲେଖ ମଧ୍ୟ କରିଥିଲେ। ତେଣୁ ସୁମନ୍ତ, ଆଉ ଗୋଟେ କଥା, ଦଳ ଭିତରେ ବର୍ତ୍ତମାନ ସବୁକିଛି ଠିକଠାକ ନାହିଁ, ଏହା ତ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଜଳ ଜଳ କରି ଦେଖାଯାଉଛି।
ଏବେ ଆପଣ ଭଲ ଭାବରେ ବୁଝି ନିଅନ୍ତୁ ତପନ, ଯିଏ ଏଠି ବିଶୃଙ୍ଖଳିତ ହବ କିମ୍ବା ଦଳୀୟ ନେତୃତ୍ୱଙ୍କ ଉପରେ ପ୍ରଶ୍ନ ଉଠେଇବ, ତାହେଲେ ଭକ୍ତ ତାଙ୍କୁ ଛାଟ ମାରିବେ, ଏଥିରେ କେହି ଅସ୍ୱୀକାର କରିପାରିବେ ନାହିଁ। କାରଣ ଭକ୍ତ ଚରଣ ଦାସ ଯେଉଁଭଳି ଫଟୋ ଛାଡ଼ିଲେ 2 ଦିନ ତଳେ, ରାହୁଲ ଗାନ୍ଧୀ, କେସି ବେଣୁଗୋପାଳଠୁ ଆରମ୍ଭ କରି କେନ୍ଦ୍ରୀୟ ନେତା ରହିଛନ୍ତି ଏବଂ ସେ ମଧ୍ୟ ସେ ଫଟୋ ମାଧ୍ୟମରେ ଦର୍ଶାଇବାକୁ ଚାହିଁଲେ ଯେ କଂଗ୍ରେସ ଏକଜୁଟ ଅଛି ବା କଂଗ୍ରେସ ଏଠି ସେ ନିଜେ ଗୋଟେ ମୋଷ୍ଟ ପାୱାରଫୁଲ, ଅର୍ଥାତ୍ ଯେ ରାହୁଲ ଗାନ୍ଧୀ ଏବଂ ମଲ୍ଲିକାର୍ଜୁନ ଖଡଗେ ଯାହା କହୁଛନ୍ତି ଏବଂ ଏଆଇସିସି ଯାହା କହୁଛି ତାକୁ ସେ କାର୍ଯ୍ୟକାରୀ କରୁଛନ୍ତି।
ତେବେ ସୁମନ୍ତ, ଏଠି ଆଉ ଗୋଟେ କଥା ମୁଁ ଜାଣିବା ପାଇଁ ଚାହୁଁଛି, ପ୍ରକୃତରେ ଏଠି ମହମ୍ମଦ ମୋକିମ ଭକ୍ତ ଦାସକୁ ବିରୋଧ କରିବା, ଭକ୍ତ ଦାସଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିବା ତାଙ୍କୁ ମହଙ୍ଗା ପଡ଼ିଲା ନା କେନ୍ଦ୍ରୀୟ ନେତୃତ୍ୱଙ୍କୁ ଯେଉଁଭଳି ଭାବରେ ସେ ଚ୍ୟାଲେଞ୍ଜ କରିଥିଲେ ତାହା ମହଙ୍ଗା ପଡ଼ିଲା?
ନା ଯେ ଚିଠି ଲେଖିଥିଲେ, ଚିଠିରେ ଯେଉଁ ସବୁ କଥା ସବୁ ଲେଖିଥିଲେ ମହମ୍ମଦ ମୋକିମ, ତାହା ତାଙ୍କୁ ମହଙ୍ଗା ପଡ଼ିଲା?
ଭକ୍ତ ଦାସଙ୍କୁ ବିରୋଧ କରିବା ଯେତିକି ମହଙ୍ଗା ପଡିନି, କାହିଁକି ନା ଭକ୍ତ ଦାସ ଯେତେବେଳେ ଆସିଲେ ପ୍ରଥମେ ଦାୟିତ୍ୱ ନେଲେ, ଗୋଟେ ସର୍ବକ୍ଷମା ଯୋଜନା ଆରମ୍ଭ କଲେ, ସମସ୍ତଙ୍କୁ କ୍ଷମା କରିଲେ। ଯେଉଁମାନେ ପ୍ରତିକ୍ରିୟା ଦଉଥିଲେ, ପ୍ରତିକ୍ରିୟାଶୀଳ ହେଇଥିଲେ, କିନ୍ତୁ ତାଙ୍କୁ ନିଜ କଷ୍ଟଡିକୁ ଆଣିଲେ। ସୁରେଶ ରାଉତରାୟ ମଧ୍ୟ କଂଗ୍ରେସ ପାର୍ଟିକୁ ପୁନର୍ବାର ଫେରି ଆସିଲେ। ଏବଂ କେବଳ ସେତିକି ନୁହେଁ, ଆପଣ ଜାଣିଛନ୍ତି ଯେତେବେଳେ ଅନ୍ୟ ନେତାମାନେ କିଛି କହୁଥିଲେ, ଭକ୍ତ ଦାସ ମଧ୍ୟ ସେଭଳି ଭାବରେ ପ୍ରତିକ୍ରିୟାଶୀଳ ହେଇପାରିଥିଲେ। ନରସିଂହ ମିଶ୍ର ସେଭଳି ଭାବରେ ଗୋଟେ ଅସନ୍ତୋଷ ଜାହିର କଲେ, ଜୟଦେବ ଜେନା ଅସନ୍ତୋଷ ଜାହିର କରିଥିଲେ, ନିରଞ୍ଜନ ପଟ୍ଟନାୟକ ଅସନ୍ତୋଷ ଜାହିର କରିଥିଲେ। ତେଣୁ ସେ ମଧ୍ୟ ସେଭଳି ଭାବରେ ଗୋଟେ ଭୀଷଣ ପ୍ରତିକ୍ରିୟାଶୀଳ ହେଇନଥିଲେ। କିନ୍ତୁ ଯେତେବେଳେ ମହମ୍ମଦ ମୋକିମ ଅଖିଳ ଭାରତୀୟ କଂଗ୍ରେସ କମିଟିର ପାରିବା ପଣିଆ ଉପରେ ପ୍ରଶ୍ନ ଉଠାଇଲେ, ତେଣୁ ଏଥିରେ ଅଖିଳ ଭାରତୀୟ କଂଗ୍ରେସ କମିଟି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଭୀଷଣ କ୍ଷୁବ୍ଧ ହେଲା ଏବଂ ଯାହାଫଳରେ ମଧ୍ୟ ଏଭଳି ଗୋଟେ ବଡ ଆକ୍ସନ ନେଇଛି।
ନିଶ୍ଚିତ ଭାବରେ ଟିକେ ଅଟକାଉଛି ସୁମନ୍ତ ଆପଣଙ୍କୁ ଏଠି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଯାହା ବଡ଼ ଖବର ହେଉଛି, ଯେଉଁଭଳି ଭାବରେ ଏଆଇସିସି ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ଦଳ ବିରୋଧୀ କାର୍ଯ୍ୟ ପାଇଁ ଦଳରୁ ମହମ୍ମଦ ମୋକିମକୁ ବହିଷ୍କୃତ କରିଛି ଏଆଇସିସି। ଭକ୍ତ ଦାସଙ୍କ ନେତୃତ୍ୱକୁ ଚ୍ୟାଲେଞ୍ଜ କରି ଏକ ଚିଠି ଲେଖିଥିଲେ କେନ୍ଦ୍ର ନେତୃତ୍ୱଙ୍କ ନିକଟକୁ ମହମ୍ମଦ ମୋକିମ। ରାହୁଲ ଓ ଖଡ଼ଗେଙ୍କର ପାରିବା ପଣିଆ ଉପରେ ମଧ୍ୟ ପ୍ରଶ୍ନ ଉଠାଇଥିଲେ। ପୁନର୍ବାର ନଭେଶ ଆମ ସହିତ ମଧ୍ୟ ଯୋଡ଼ି ହୋଇଯାଇଛନ୍ତି କଟକରୁ। ନଭେଶ, ଯେଉଁଭଳି ଭାବରେ କଂଗ୍ରେସରେ ଯେଉଁ କନ୍ଦଳ ରହିଛି ତାହା ବର୍ତ୍ତମାନ ସମସ୍ତଙ୍କ ସାମ୍ନାରେ, କଂଗ୍ରେସରେ ସବୁକିଛି ଠିକ୍ ନାହିଁ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଦିନେ ଯେତେବେଳେ ଭକ୍ତ ଦାସ ଦଳକୁ ପିସିସି ସଭାପତି ଭାବରେ ଦାୟିତ୍ୱ ସମ୍ଭାଳିବା ଆରମ୍ଭ କରିଥିଲେ, ସେତେବେଳେ ପୁରୁଖା ଯେଉଁମାନେ ସବୁ ବହିଷ୍କୃତ ହୋଇଥିଲେ, ଯେଉଁମାନଙ୍କୁ ଦଳ ଆଉ ମନେ ପକାଉନଥିଲା, ସେମାନଙ୍କୁ ଆଣି ପୁନର୍ବାର ନିଜ ଦଳରେ ସାମିଲ କରିଥିଲେ, କଂଗ୍ରେସକୁ ପୁଣି ଡାକି ଘର ବାହୁଡ଼ା ପାଇଁ ସେମାନଙ୍କୁ ଆହ୍ୱାନ ଦେଇଥିଲେ। ଏବେ ମହମ୍ମଦ ମୋକିମଙ୍କର ବାହାରକୁ ପଠାଇଦେବା, ଏଆଇସିସି କାର୍ଯ୍ୟାନୁଷ୍ଠାନ ନେବା କ'ଣ ସଂକେତ ଦେଉଛି ଆଗକୁ?
ଠିକ ଦିଗରେ ଅଛି, କିନ୍ତୁ ମହମ୍ମଦ ମୋକିମ ଭୁଲ ଦିଗରେ ଚାଲି ଯାଇଛନ୍ତି। ତେଣୁ ଏ ଦୁଇ ଜଣଙ୍କ ଭିତରୁ ବାସ୍ତବିକ ଠିକ କିଏ ଭୁଲ କିଏ ତାହା ତ ସମୟ ହିଁ କହିବ। କିନ୍ତୁ ଏଇ କଂଗ୍ରେସ ଏବଂ ମହମ୍ମଦ ମୋକିମଙ୍କ ଭିତରେ ଯୋଉ ଟଣା ଓଟରା ଚାଲିଛି ବା ଯୋଉ ବିବାଦ ରହିଛି, ୟା ଭିତରେ କଂଗ୍ରେସ କର୍ମୀମାନେ କେଉଁଟା କୋଉଠି ଛନ୍ଦି ହେଇଯାଇଛନ୍ତି ଏବଂ ସେମାନେ ଯେତିକି ମହମ୍ମଦ ମୋକିମଙ୍କର କହିବା ଭାଗ୍ୟ ଭବିଷ୍ୟତ ଯେମିତି ଅନ୍ଧକାର ମଧ୍ୟ ଦେଇ ବର୍ତ୍ତମାନ ଗତି କରୁଛି, ସେମାନଙ୍କର ଏ ରାଜନୈତିକ ଭାଗ୍ୟ ଭବିଷ୍ୟତ, ସେମାନଙ୍କର କର୍ମୀ ଏବଂ ସମର୍ଥକ ମାନଙ୍କର ଭାଗ୍ୟ ଭବିଷ୍ୟତ ମଧ୍ୟ ସେମିତି ଗୋଟେ ଦୋଦୁଲ୍ୟମାନ ସ୍ଥିତିରେ ସେମାନେ ଅଛନ୍ତି। କୁଆଡେ ଯିବେ, କଣ କରିବେ? କାରଣ ଏମାନେ ଯଦି ସେମାନଙ୍କ ନେତା କଂଗ୍ରେସରେ ନାହାନ୍ତି, ଏବେ ସେ କର୍ମୀମାନେ, ସେଇ କର୍ପୋରେଟର ମାନେ, ସେଇ ଦଳର ଯୋଉ ନେତା ଯୋଉମାନେ କି ମହମ୍ମଦ ମୋକିମକୁ ସମର୍ଥନ କରନ୍ତି, ସେମାନେ ଦଳରେ ଅଛନ୍ତି। ତ ଯଦି ସେମାନେ ମହମ୍ମଦ ମୋକିମକୁ ସମର୍ଥନ କରୁଛନ୍ତି, ସମର୍ଥନ କରିବା ଅର୍ଥାତ୍ ଦଳ ବିରୋଧରେ ପ୍ରତିକ୍ରିୟା ରଖିବା ବା ସେ ସମର୍ଥନ କରିବାକୁ ଯାଇ ପ୍ରତିକ୍ରିୟା ରଖିବେ ଏବଂ ସେ ପ୍ରତିକ୍ରିୟା ରଖିବା ମଧ୍ୟ ସେମାନଙ୍କ ପାଇଁ କାଳ ହେଇପାରେ ଏବଂ ଆକ୍ସନ ମଧ୍ୟ ସେମାନଙ୍କ ହେଇପାରେ। କଟକରେ ମହମ୍ମଦ ମୋକିମଙ୍କର ଗୋଟେ ଭଲ କହିବା ଯେ ଭୋଟ ବ୍ୟାଙ୍କ ରହିଛି। ଦୁଇ ଦୁଇ ଥର ସେ, ଗୋଟେ ଥର ସିଏ ନିର୍ବାଚିତ ହେଇଛନ୍ତି ଏବଂ ଆଉ ଗୋଟେ ଥର ତାଙ୍କ ଝିଅକୁ ସେଠି ବିଜୟୀ କରିବାରେ ସେ ସହାୟକ ହୋଇଛନ୍ତି ବା ତାଙ୍କର ସହାୟତା ରହିଛି। ତ ଏବେ ଯୋଉଭଳି ପରିସ୍ଥିତିରେ ତାକୁ ଦଳରୁ ବହିଷ୍କାର କରାଗଲା, ଏବେ ଦଳ ଉପରେ ବିଶେଷ କରି କଟକରେ ୟାର ଗୁରୁତର ପ୍ରଭାବ ପଡିବ। ଆମର ଯାହା ରାଜନୈତିକ ସୂତ୍ରରୁ ଯାହା ଜଣାପଡୁଛି, ଜଣେ ଜିଲ୍ଲା ସଭାପତିଙ୍କୁ ମଧ୍ୟ ଦାୟିତ୍ୱ ଦିଆଯିବା ଲାଗି ତାଙ୍କ ନାଁ ମଧ୍ୟ ନୋମିନେଟ ହୋଇସାରିଛି। ଅଳ୍ପ କିଛି ସମୟ ପରେ ବୋଧେ ଏଆଇସିସି କିମ୍ବା ପିସିସି ସମ୍ପୃକ୍ତ ବ୍ୟକ୍ତିଙ୍କର ନାମକୁ ଘୋଷଣା କରିବ ଯେ ମୋକିମଙ୍କ ପାଖରେ ଯୋଉ ଯୋଉ ସବୁ ଦାୟିତ୍ୱ ଥିଲା ବା ତାଙ୍କର ପାଖ ଲୋକଙ୍କ ପାଖରେ ସେ ଦାୟିତ୍ୱ ଥିଲା, ସମସ୍ତ ଦାୟିତ୍ୱକୁ ଏବେ ଦଳ ଅପସାରଣ କରିବାକୁ ଯାଉଛି, ଗୋଟି ଗୋଟି କରି ଦାୟିତ୍ୱକୁ କାଢି ନେବାକୁ ଯାଉଛି। ତେଣୁ ଅପେକ୍ଷା ରହିଛି ଯେ ମହମ୍ମଦ ମୋକିମଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଲା ଏବଂ ୟାର ରିଫ୍ଲେକ୍ସନ ଦଳ ଭିତରେ ବିଶେଷ କରି କଟକରେ କେମିତି ପଡୁଛି ଏବଂ କଣ ରହୁଛି ଯୋଉ ରହିଛନ୍ତି କର୍ମୀ ସେମାନଙ୍କର ରିଆକ୍ସନ ଏବଂ ଏ ରିଆକ୍ସନର ପ୍ରଭାବ କେତେ ଦୂର ଯୋଉ କଂଗ୍ରେସର ଯୋଉ କୋର ଭୋଟ ବ୍ୟାଙ୍କ ରହିଛି, ଯୋଉ ମୂଳ କର୍ମୀ ରହିଛନ୍ତି ସେମାନଙ୍କ ଉପରେ ପଡୁଛି, ଯୋଉମାନଙ୍କୁ କି ଆମେ କହିପାରିବା ଯେ ଏକାଠି କରିବାରେ ମହମ୍ମଦ ମୋକିମ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା କଟକ ସହରରେ ବିଶେଷ କରି ନେଇଥିଲେ।
ନିଶ୍ଚିତ ଭାବରେ ନଭେଶ, ଟିକେ ଆପଣଙ୍କୁ ଏଠି ଅଟକାଉଛି। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଯେଉଁ ବଡ଼ ଖବର, କଂଗ୍ରେସରୁ ବହିଷ୍କୃତ ହୋଇଛନ୍ତି ମହମ୍ମଦ ମୋକିମ। ଏଆଇସିସି ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଦଳ ବିରୋଧୀ କାର୍ଯ୍ୟ କରିବା ପାଇଁ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଏଆଇସିସି। ପିସିସି ସଭାପତି ଭକ୍ତ ଦାସଙ୍କ ନେତୃତ୍ୱକୁ ଚ୍ୟାଲେଞ୍ଜ କରି ଚିଠି ଲେଖିଥିଲେ ମହମ୍ମଦ ମୋକିମ। ସୋନିଆ ଗାନ୍ଧୀଙ୍କ ପାଖକୁ ମୋକିମ ଲେଖିଥିବା ଚିଠି ଗତ 10 ତାରିଖରେ ପ୍ରଘଟ ହୋଇଥିଲା।
ଆଉ ଏ ଚିଠି କଂଗ୍ରେସ ପାର୍ଟିରେ ଏକ ପ୍ରକାର କମ୍ପନ ସୃଷ୍ଟି କରିବା ସହିତ ଜାତୀୟ ଗଣମାଧ୍ୟମରେ ମଧ୍ୟ ବିଶେଷ ଚର୍ଚ୍ଚା ହୋଇଥିଲା। ଚିଠିରେ ରାଜ୍ୟ କଂଗ୍ରେସର ନେତୃତ୍ୱ ଏବଂ ଖଡ଼ଗେଙ୍କର ବୟସ କଥା ମଧ୍ୟ ଉଠାଇଥିଲେ ମହମ୍ମଦ ମୋକିମ। କଂଗ୍ରେସର ଜାତୀୟ ନେତୃତ୍ୱ ରାହୁଲ ଏବଂ ଖଡ଼ଗେଙ୍କର ପାରିବା ପଣିଆ ଉପରେ ମଧ୍ୟ ପ୍ରଶ୍ନ ଉଠାଇଥିଲେ। ମୋକିମ ଲେଖିଥିଲେ ଯେ ପିସିସି ସଭାପତି ଭକ୍ତ ଦାସଙ୍କ ନେତୃତ୍ୱରେ କଂଗ୍ରେସ ଆଗକୁ ବଢ଼ିବା ଅସମ୍ଭବ। ତିନିଥର ହାରିବା ପରେ ଭକ୍ତଙ୍କୁ ସଭାପତି କରାଯିବା ଦୁର୍ଭାଗ୍ୟଜନକ ବୋଲି ମଧ୍ୟ ଚିଠିରେ ଲେଖିଥିଲେ ମହମ୍ମଦ ମୋକିମ। ସେହିପରି 6 ଥର ହାରିବା ପରେ ଶରତ ପଟ୍ଟନାୟକଙ୍କୁ ପୁଣି ପିସିସି ସଭାପତି କରାଯାଇଥିଲା। 2023ରେ ଶରତ ସଭାପତି ହେବା ପରେ କର୍ମୀଙ୍କର ମନୋବଳ ଭାଙ୍ଗିଥିବା କଥା କହିଥିଲେ ଏବଂ ଦକ୍ଷତା ଓ ପ୍ରଦର୍ଶନ ଆଧାରରେ ଦଳରେ ନେତୃତ୍ୱ ନିଆଯାଉ ବୋଲି ଚିଠିରେ ଉଲ୍ଲେଖ କରିଥିଲେ ମହମ୍ମଦ ମୋକିମ ଏବଂ ହାଇକମାଣ୍ଡଙ୍କ ନିକଟକୁ ଏକ ଚିଠି ପଠାଇଥିଲେ ଏହି। ସେହିପରି କଂଗ୍ରେସ ପାଇଁ ଖଡ଼ଗେଙ୍କର ବୟସ ବାଧକ କଥା ମଧ୍ୟ ଉଲ୍ଲେଖ କରିଥିଲେ ମହମ୍ମଦ ମୋକିମ ନିଜର ଚିଠିରେ। ତେଣୁ ମୋକିମଙ୍କ ବିରୋଧରେ ଆକ୍ସନ ହେବା ନେଇ ଆକଳନ କରାଯାଉଥିଲା। ବାରବାଟୀ କଟକର ପୂର୍ବତନ ବିଧାୟକ ହେଉଛନ୍ତି ମହମ୍ମଦ ମୋକିମ। ଏବେ ମୋକିମଙ୍କର ଝିଅ ସୋଫିଆ ଫିରଦୋସ ଏବଂ କଂଗ୍ରେସରୁ ବର୍ତ୍ତମାନ ସେ ବିଧାୟକ ଅଛନ୍ତି। ତେଣୁ ଆଗକୁ ଯେହେତୁ ମହମ୍ମଦ ମୋକିମଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଏଆଇସିସି, କଂଗ୍ରେସର ଯେଉଁ ସ୍ଥିତି ରହିଛି କଟକରେ, ବିଶେଷ କରିକି ନିଜର ତାଙ୍କର ମହମ୍ମଦ ମୋକିମଙ୍କର ଯେଉଁ ସମର୍ଥକମାନେ ରହିଛନ୍ତି ସେମାନଙ୍କ ଉପରେ ନିଶ୍ଚିତ ଭାବରେ ଗୋଟିଏ ବଡ଼ ପ୍ରଭାବ ପଡ଼ିବାକୁ ଯାଉଛି। ମହମ୍ମଦ ମୋକିମ ଯେଉଁ ଚିଠି ଲେଖିଥିଲେ ଦଳୀୟ ହାଇକମାଣ୍ଡଙ୍କ ନିକଟକୁ ଏବଂ ରାଜ୍ୟ କଂଗ୍ରେସର ନେତୃତ୍ୱ ଉପରେ ମଧ୍ୟ ପ୍ରଶ୍ନ ଉଠାଇଥିଲେ, ଖଡ଼ଗେଙ୍କର ମଧ୍ୟ ବୟସକୁ ନେଇ ମଧ୍ୟ ଚିଠିରେ ଉଲ୍ଲେଖ ମଧ୍ୟ କରିଥିଲେ। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ମନୋରଞ୍ଜନ ମିଶ୍ର ଆମ ସହିତ ରହିଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ମିଶ୍ର, ଯେଉଁଭଳି ଭାବରେ ବର୍ତ୍ତମାନ କଂଗ୍ରେସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି, ମହମ୍ମଦ ମୋକିମକୁ ଦଳରୁ ବହିଷ୍କୃତ କରିଛି ଚିଠି ଲେଖିବା ପାଇଁ ଏବଂ ବିଶେଷ କରିକି ନେତୃତ୍ୱକୁ ନେଇ ଯେତେବେଳେ ମହମ୍ମଦ ମୋକିମ ପ୍ରଶ୍ନ ଉଠାଇଥିଲେ ତାଙ୍କ ଉପରେ ଏଆଇସିସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, କଂଗ୍ରେସ ଉପରେ ଆଗାମୀ ସମୟରେ ଏହାର ଇମ୍ପାକ୍ଟ କ'ଣ ରହିବ?
ଏହାର ପ୍ରଭାବ ମତେ ଲାଗୁଛି ସେଭଳି କିଛି ଗୋଟେ ବଡ ଧରଣର ପ୍ରଭାବ ଏଥିରେ ସୃଷ୍ଟି ହବନି।
ହୁଁ
କାରଣ ଆପଣ ଦେଖିବେ ଯେ କଂଗ୍ରେସର ସେଭଳି କିଛି ଗୋଟେ ବଡ ପ୍ଲାନ୍ ଥିଲା ଭଳି ମତେ ଲାଗେନି, ବା ସେଭଳି ରିସୋର୍ସ ଭକ୍ତ ଦାସଙ୍କ ହାତରେ ଦିଆଯାଇନି। ତାଙ୍କ ସଂଗଠନ ବି ଏତେ ଜୋରେ ଆଗକୁ ଯାଇପାରୁନି ଯାହା ଆଶା କରାଯାଉଥିଲା। ତେଣୁ ବର୍ତ୍ତମାନ ସମୟରେ ଭକ୍ତ ଦାସଙ୍କ ଉପରେ ଏଆଇସିସିର ହାଇକମାଣ୍ଡଙ୍କର ପୂର୍ଣ୍ଣ ଭରସା ଅଛି, ଏକଥା ସ୍ପଷ୍ଟ ହଉଛି। ଏବଂ ଭକ୍ତଙ୍କ ଜରିଆରେ ସେମାନେ କଂଗ୍ରେସକୁ ଆଗକୁ ନବା ପାଇଁ ଚେଷ୍ଟା କରୁଛନ୍ତି। ମହମ୍ମଦ ମୁକିମଙ୍କ ଭଳି ନେତାଙ୍କର ଗୁରୁତ୍ୱ କଂଗ୍ରେସ ପାର୍ଟିରେ ନାହିଁ।
ହୁଁ
ଏଭଳି ଅନେକ ନେତାଙ୍କୁ ଦଳ ସସ୍ପେଣ୍ଡ କରିପାରିବ, ବହିଷ୍କୃତ କରିପାରିବ, ଏଇ ମେସେଜ ସେ ଦେବା ପାଇଁ ଚାହୁଁଛନ୍ତି। ନୂଆପଡା ଇଲେକ୍ସନରେ ପରାଜୟ ପରେ ମଧ୍ୟ ଭକ୍ତଙ୍କ ଉପରେ କଂଗ୍ରେସ ପାର୍ଟିର ଆସ୍ଥା ରହିଛି, ଏ ଆସ୍ଥା ଅତୁଟ ରହିଛି।
ହୁଁ
ତେଣୁ ପରବର୍ତ୍ତୀ ସମୟରେ ଆପଣଙ୍କର ଯୋଉ ପ୍ରଶ୍ନ ରହିଛି ତାର ରେଲିଭାଣ୍ଟ ଆନ୍ସର ହଉଛି ମୁକିମ କରିବେ କଣ?
ହୁଁ
ମୁକିମ କରିବେ କଣ ଯଦି ଏଇ ପ୍ରଶ୍ନଟି ଆପଣ ମତେ ପଚାରନ୍ତି ତାର ଉତ୍ତର ହବ, ମତେ ଲାଗୁଛି ମହମ୍ମଦ ମୁକିମ ଗୋଟିଏ ରାଜନୈତିକ ଶକ୍ତି ବା ପଲିଟିକାଲ ଆଉଟଫିଟ ଗଠନ କରିବା ପାଇଁ ପ୍ରସ୍ତୁତ ହଉଛନ୍ତି।
ହୁଁ ହୁଁ ହୁଁ
ହୁଏତ କୌଣସି ଜାତୀୟ ରାଜନୈତିକ ଦଳ ସହିତ ସେ ଆଗକୁ ଯାଇପାରନ୍ତି ବା ସେଭଳି କୌଣସି ଗୋଟିଏ ରାଜନୈତିକ କାର୍ଯ୍ୟକ୍ରମ କରିବା ପାଇଁ ସେ ପ୍ରସ୍ତୁତ ହଉଛନ୍ତି।
ଏବେ ଯେଉଁ ଚର୍ଚ୍ଚା ଲାଗି ରହିଥିଲା କିଛି ଦିନ ହେବ, ଯେତେବେଳେ ମୋକିମ ଚିଠି ଲେଖିଥିଲେ କେନ୍ଦ୍ରୀୟ ନେତୃତ୍ୱଙ୍କ ନିକଟକୁ ଯେ ଏକ ନୂଆ ଦଳ ଗଠନ କରିପାରନ୍ତି, ନୂଆ ନେତୃତ୍ୱ ପାଇଁ ଗୋଟେ ନୂଆ ଦଳ ଗଠନ କରିବାର ମଧ୍ୟ ଆବଶ୍ୟକତା କଥା ଚର୍ଚ୍ଚା ହେଉଥିଲା ମହମ୍ମଦ ମୋକିମଙ୍କୁ ନେଇ, ସେ ଚର୍ଚ୍ଚା ବର୍ତ୍ତମାନ ଆହୁରି ବଡ଼ ହେବାକୁ ଯାଉଛି ମହମ୍ମଦ ମୋକିମକୁ ଏଆଇସିସି ବହିଷ୍କାର କରିବା ପରେ। ଶ୍ରୀଯୁକ୍ତ ମିଶ୍ର।
ଆପଣ ବୁଝିପାରୁଛନ୍ତି?
ଆଜ୍ଞା, ଶୁଣିପାରୁଛି ଆଜ୍ଞା।
ମୋ କଥା ଆପଣଙ୍କୁ ଶୁଣାଯାଉଛି?
ଆଜ୍ଞା, ଶୁଣାଯାଉଛି ଆଜ୍ଞା।
ହଁ, ମୁଁ ଏଇଆ କହିବା ପାଇଁ, ମୁଁ ଭଲ ଭାବରେ ଆପଣଙ୍କ ପ୍ରଶ୍ନ ଶୁଣିପାରିଲିନି, କିନ୍ତୁ ମୁଁ ଏଇଆ କହିବା ପାଇଁ ଚାହିଁବି ଯେ ଆଗକୁ କଂଗ୍ରେସ ରାଜନୀତିରେ ଏଇ ଆପଣ ଲକ୍ଷ୍ୟ କରିବା ବା ଏଇଭଳି ଗୋଟିଏ ସମ୍ଭାବନା ମୁଁ ଦେଖୁଛି ଯେ ମୁକିମ ହେଉଛନ୍ତି ତାଙ୍କର ଝିଅ ଅଛନ୍ତି ବର୍ତ୍ତମାନ ଡାଇରେକ୍ଟର।
ଆଜ୍ଞା, ନିଶ୍ଚିତ ଭାବରେ କିଛିଟା ଯାନ୍ତ୍ରିକ ତ୍ରୁଟି ରହୁଛି ଯାହାଫଳରେ ଆପଣଙ୍କ ଅଡ଼ିଓ ଆସୁନାହିଁ। ଶ୍ରୀଯୁକ୍ତ ମିଶ୍ର, ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ମନୋରଞ୍ଜନ ମିଶ୍ର ରହିଥିଲେ ବରିଷ୍ଠ ସାମ୍ବାଦିକ, ଆମ ସହିତ ଅଧିକ ଆଲୋଚନା ମଧ୍ୟ କରୁଥିଲେ ଏବଂ ସେ ମଧ୍ୟ ନିଜର ପ୍ରତିକ୍ରିୟା ବି କହୁଥିଲେ ଯେ ଦଳ ବିରୋଧରେ ଯେଉଁ ସ୍ୱର ଉତ୍ତୋଳନ କରିବା ଆରମ୍ଭ କରିଥିଲେ ମହମ୍ମଦ ମୋକିମ ଏବଂ ଭକ୍ତ ଦାସଙ୍କ ନେତୃତ୍ୱକୁ ନେଇ ମଧ୍ୟ କେନ୍ଦ୍ରୀୟ ନେତୃତ୍ୱଙ୍କ ନିକଟକୁ ଚିଠି ଲେଖିଥିଲେ ଏବଂ ଆହୁରି ଅନେକ କଥା ମଧ୍ୟ ଚିଠିରେ ଉଲ୍ଲେଖ କରିଥିଲେ ମହମ୍ମଦ ମୋକିମ। ଶେଷରେ ଏଆଇସିସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି, ମହମ୍ମଦ ମୋକିମକୁ ଦଳରୁ ବହିଷ୍କାର କରାଯାଇଛି, ଯାହାର ପ୍ରଭାବ ନିଶ୍ଚିତ ଭାବରେ ଆମେ କହିପାରିବା କଟକରେ ମହମ୍ମଦ ମୋକିମଙ୍କର ଯେଉଁ ସ୍ଥିତି ରହିଥିଲା ଏବଂ ମହମ୍ମଦ ମୋକିମଙ୍କର ଯେଉଁ ସମର୍ଥକମାନେ ରହିଥିଲେ ତାଙ୍କ ଉପରେ ତ ପ୍ରଭାବ ପଡ଼ିବ, କିନ୍ତୁ ଆଗକୁ ମହମ୍ମଦ ମୋକିମ କ'ଣ ନିଷ୍ପତ୍ତି ନେଉଛନ୍ତି ତାପରେ ମଧ୍ୟ ସମସ୍ତଙ୍କର ନଜର ରହୁଛି। ସେ ବଡ଼ ଖବର ଯେ କଂଗ୍ରେସରୁ ବହିଷ୍କୃତ ହୋଇଛନ୍ତି ମହମ୍ମଦ ମୋକିମ, ଏଆଇସିସି ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଆଉ ଦଳ ବିରୋଧୀ କାର୍ଯ୍ୟ ପାଇଁ ମହମ୍ମଦ ମୋକିମକୁ ଦଳରୁ ବହିଷ୍କାର କରିଛି ଏଆଇସିସି। ପିସିସି ସଭାପତି ଭକ୍ତ ଦାସଙ୍କ ନେତୃତ୍ୱକୁ ଚ୍ୟାଲେଞ୍ଜ କରି ମହମ୍ମଦ ମୋକିମ କେନ୍ଦ୍ରୀୟ ନେତୃତ୍ୱଙ୍କ ନିକଟକୁ ଚିଠି ଲେଖିଥିଲେ। ସୋନିଆ ଗାନ୍ଧୀଙ୍କ ପାଖକୁ ମହମ୍ମଦ ମୋକିମ ଲେଖିଥିବା ଚିଠି ଗତ 10 ତାରିଖରେ ମଧ୍ୟ ପ୍ରଘଟ ହୋଇଥିଲା। ସେ ଚିଠିରେ ମହମ୍ମଦ ମୋକିମ ଲେଖିଥିଲେ ଯେ କଂଗ୍ରେସ ପାର୍ଟିରେ ମହମ୍ମଦ ମୋକିମ କ'ଣ ସବୁ ଚାଲିଛି ତାହା ରାଜ୍ୟ ନେତୃତ୍ୱକୁ ମଧ୍ୟ ଚ୍ୟାଲେଞ୍ଜ କରିକି କ'ଣ କ'ଣ ଲେଖିଥିଲେ ତାହା ମଧ୍ୟ ବିଶେଷ ଚର୍ଚ୍ଚାର ପରିସରକୁ ମଧ୍ୟ ଆସିଥିଲା। ଏ ଚିଠିରେ ରାଜ୍ୟ କଂଗ୍ରେସର ନେତୃତ୍ୱକୁ ଏବଂ ଖଡ଼ଗେଙ୍କର ବୟସ କଥା ମଧ୍ୟ ଉଠାଇଥିଲେ ମହମ୍ମଦ ମୋକିମ। ତେବେ କଂଗ୍ରେସର ଜାତୀୟ ନେତୃତ୍ୱ ରାହୁଲ ଏବଂ ଖଡ଼ଗେଙ୍କର ପାରିବା ପଣିଆ ଉପରେ ମଧ୍ୟ ପ୍ରଶ୍ନ ଉଠାଇଥିଲେ। ମୋକିମ ଚିଠିରେ ଲେଖିଥିଲେ ଯେ ପିସିସି ସଭାପତି ଭକ୍ତ ଦାସଙ୍କ ନେତୃତ୍ୱରେ କଂଗ୍ରେସ ଆଗକୁ ବଢ଼ିବା ଅସମ୍ଭବ। ତିନିଥର ହାରିବା ପରେ ଭକ୍ତଙ୍କୁ ସଭାପତି କରାଯିବା ଦୁର୍ଭାଗ୍ୟଜନକ ବୋଲି ମଧ୍ୟ କହିଥିଲେ ମୋକିମ। ସେହିପରି 6 ଥର ହାରିବା ପରେ ଶରତ ପଟ୍ଟନାୟକଙ୍କୁ ପୁଣି ପିସିସି ସଭାପତି କରାଯାଇଥିଲା। 2023ରେ ଶରତ ସଭାପତି ହେବା ପରେ କର୍ମୀଙ୍କର ମନୋବଳ ଭାଙ୍ଗି ଯାଇଥିବା କଥା ମଧ୍ୟ ଚିଠିରେ ଉଲ୍ଲେଖ କରିଥିଲେ ମହମ୍ମଦ ମୋକିମ। ଏବଂ ଦକ୍ଷତା ଓ ପ୍ରଦର୍ଶନ ଆଧାରରେ କେମିତି ନେତୃତ୍ୱ ଦିଆଯାଉ ସେ ପ୍ରତି ଗୁରୁତ୍ୱ ଦିଆଯାଉ ବୋଲି ମଧ୍ୟ ଚିଠିରେ ଉଲ୍ଲେଖ କରିଥିଲେ ମୋକିମ। ସେହିପରି କଂଗ୍ରେସ ପାଇଁ ଖଡ଼ଗେଙ୍କର ବୟସ ବାଧକ କଥା ମଧ୍ୟ ନିଜ ଚିଠିରେ ଉଲ୍ଲେଖ କରିଥିଲେ। ତେଣୁ ମୋକିମଙ୍କ ବିରୋଧରେ ଆକ୍ସନ୍ ହେବା ନେଇ ମଧ୍ୟ ଆକଳନ କରାଯାଉଥିଲା। ବାରବାଟୀ କଟକର ପୂର୍ବତନ ବିଧାୟକ ହେଉଛନ୍ତି ମହମ୍ମଦ ମୋକିମ, କିନ୍ତୁ ଏବେ ମୋକିମଙ୍କର ଝିଅ ସୋଫିଆ ଫିରଦୋସ କଂଗ୍ରେସରୁ ବିଧାୟକ ଅଛନ୍ତି କଟକ ବାରବାଟୀରେ। ତେଣୁ ଆଗକୁ ମୋକିମ କ'ଣ କରିବେ, କେଉଁ ମୋକିମଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ ତାହା ଉପରେ ମଧ୍ୟ ସମସ୍ତଙ୍କର ନଜର ରହୁଛି। ଏଇ କିଛି ଦିନ ହେବ ମହମ୍ମଦ ମୋକିମ ଯେତେବେଳେ କେନ୍ଦ୍ରୀୟ ନେତୃତ୍ୱଙ୍କ ନିକଟକୁ ଚିଠି ଲେଖୁଛନ୍ତି, ଚର୍ଚ୍ଚା ଏହା ବି ହେଉଥିଲା ଯେ ମହମ୍ମଦ ମୋକିମ ଗୋଟିଏ ନୂଆ ଦଳ ମଧ୍ୟ ଗଠନ କରିପାରନ୍ତି। ତେଣୁ ତା ଉପରେ ମଧ୍ୟ ବର୍ତ୍ତମାନ ସମସ୍ତଙ୍କର ନଜର ରହୁଛି। ମହମ୍ମଦ ମୋକିମଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ, ତାଙ୍କର ରିଆକ୍ସନ୍ କ'ଣ ଆସୁଛି, ପ୍ରତିକ୍ରିୟା କ'ଣ ଆସୁଛି, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ରାହୁଲ ଓ ଖଡ଼ଗେଙ୍କର ପାରିବା ପଣିଆ ଉପରେ ଯେତେବେଳେ ପ୍ରଶ୍ନ ଉଠାଉଛନ୍ତି ମହମ୍ମଦ ମୋକିମ, ନିଶ୍ଚିନ୍ତ ଭାବରେ ଏଠି ଆଶା କରାଯାଉଥିଲା ଏକ ବଡ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇପାରେ। କାରଣ ଭକ୍ତ ଦାସଙ୍କ ନେତୃତ୍ୱକୁ, ରାଜ୍ୟ କଂଗ୍ରେସର ନେତୃତ୍ୱକୁ ଯେତେବେଳେ ପ୍ରଶ୍ନ ଉଠାଇଛନ୍ତି ମହମ୍ମଦ ମୋକିମ, ତାହା ତ ଠିକ୍ ଥିଲା, କିନ୍ତୁ ଯେତେବେଳେ ଖଡ଼ଗେଙ୍କର ବୟସକୁ ନେଇ ପ୍ରଶ୍ନ ଉଠାଉଛନ୍ତି, ରାହୁଲ ଗାନ୍ଧୀଙ୍କର ପାରିବା ପଣିଆକୁ ନେଇ ପ୍ରଶ୍ନ ଉଠାଉଛନ୍ତି, ଯେତେବେଳେ 10 ତାରିଖ ଦିନ ଚିଠିଟି ପ୍ରକଟ ହୋଇଥିଲା, ସେଠୁ ଆଶଙ୍କା କରାଯାଉଥିଲା ଯେ ମହମ୍ମଦ ମୋକିମଙ୍କ ଉପରେ ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। କିନ୍ତୁ ଦଳ ଭିତରେ ସବୁକିଛି ଠିକ୍ଠାକ୍ ଅଛି, ଦଳର ନେତୃତ୍ୱ ଆଗକୁ ଠିକ୍ ଭାବରେ ବଢ଼ୁଛନ୍ତି, ସ୍ଥିତି ଯେଭଳି ରହିଛି ଆଗକୁ ସେଇଭଳି ଭାବରେ ଆହୁରି ଭଲରୁ ଭଲ ହେବା ପାଇଁ ଆମେ ଚେଷ୍ଟା କରୁଛୁ, ସମସ୍ତେ ଏକଜୁଟ ଅଛନ୍ତି, ରାହୁଲଙ୍କର ହାତ ମୁଠାକୁ ଟାଣ କରିବା ପାଇଁ ସମସ୍ତେ ଭଲରେ କାମ କରୁଛନ୍ତି ବୋଲି ମଧ୍ୟ ବରିଷ୍ଠ କଂଗ୍ରେସ ନେତାମାନେ ଏହି ନିକଟରେ ମହମ୍ମଦ ମୋକିମ ଯେତେବେଳେ ଚିଠି ଲେଖୁଥିଲେ କେନ୍ଦ୍ରୀୟ ନେତୃତ୍ୱଙ୍କ ନିକଟକୁ, ସମସ୍ତଙ୍କର ପ୍ରତିକ୍ରିୟା ଆସିଥିଲା ଯେ ଆମେ ପୂର୍ବ ଅପେକ୍ଷା ଭଲ ସ୍ଥିତିରେ ଅଛୁ, ଆଗକୁ ଭଲ ସ୍ଥିତି ଦେଇ ଗତି କରିବୁ ଏବଂ ଉନ୍ନତି କରିବ ରାଜ୍ୟ କଂଗ୍ରେସ। କିନ୍ତୁ ବର୍ତ୍ତମାନ ଯେତେବେଳେ ରାହୁଲ ଗାନ୍ଧୀଙ୍କ ନିକଟକୁ ଏବଂ ସୋନିଆ ଗାନ୍ଧୀଙ୍କ ନିକଟକୁ ମହମ୍ମଦ ମୋକିମଙ୍କର ଏ ଚିଠି ଏବଂ ଖଡ଼ଗେ ଏବଂ ରାହୁଲଙ୍କର ନେତୃତ୍ୱକୁ ନେଇ ପ୍ରଶ୍ନ ମଧ୍ୟ ଉଠାଇ ଦେଉଛନ୍ତି, ଚ୍ୟାଲେଞ୍ଜ ମଧ୍ୟ କରୁଛନ୍ତି ମହମ୍ମଦ ମୋକିମ, ତାଙ୍କୁ ଏଆଇସିସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଦଳ ବିରୋଧୀ କାର୍ଯ୍ୟ ପାଇଁ ଭକ୍ତ ଦାସଙ୍କ ନେତୃତ୍ୱକୁ ଚ୍ୟାଲେଞ୍ଜ କରି ଯେଉଁ ସବୁ ଚିଠି ଲେଖିଥିଲେ ମହମ୍ମଦ ମୋକିମ, ସେଥିପାଇଁ ତାଙ୍କୁ ଏକ ବଡ଼ ପରିଣାମ ଦେବା ବା ମହଙ୍ଗା ସାବ୍ୟସ୍ତ ହୋଇଛି ମହମ୍ମଦ ମୋକିମଙ୍କ ପାଇଁ। ଏବେ ଏଠି ପ୍ରଶ୍ନ ଉଠୁଛି, ମହମ୍ମଦ ମୋକିମ ଆଗକୁ କରିବେ କ'ଣ? ସୁମନ୍ତ ସୁନ୍ଦରାୟ ମଧ୍ୟ ଆମ ସହିତ ଲଗାତାର ରହିଛନ୍ତି। ସୁମନ୍ତ, ଆଉ ଗୋଟେ କଥା ମଧ୍ୟ ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଏବେ ଏ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। କିଛି ସମୟ ପୂର୍ବରୁ ବରିଷ୍ଠ ସାମ୍ବାଦିକ ସହିତ ମନୋରଞ୍ଜନ ମିଶ୍ର ମଧ୍ୟ ଯାହା କହୁଥିଲେ, ନଭେଶ ଆମ ସହିତ ରହିଛନ୍ତି। ନଭେଶ, ଯାହା ବରିଷ୍ଠ ସାମ୍ବାଦିକ ସହିତ ମନୋରଞ୍ଜନ ମିଶ୍ର କହୁଥିଲେ ଯେ ଆଗକୁ ମହମ୍ମଦ ମୋକିମ କରିବେ କ'ଣ, ନଭେଶ?
ଦେଖନ୍ତୁ, ଆମେ କହିପାରିବା ମହମ୍ମଦ ମୋକିମକୁ ଯେତିକି ଆମେ ଜାଣିଛୁ ଏବଂ ତାଙ୍କର ପଲିଟିକ୍ସ କରିବାର ଷ୍ଟାଇଲକୁ ଯେତିକି ଆମେ ପାଖରୁ ନିରୀକ୍ଷେଇ ଦେଖୁଛୁ, ତାଙ୍କର ଯୋଉ ଚିଠି ଲେଖିବା ପଛର ମୂଳ କାରଣ ଆମେ କହିପାରିବା ଦଳରେ କେଉଁଠି ନା କେଉଁଠି ତାଙ୍କୁ ଅଣଦେଖା କରାଯାଉଥିଲା, କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତାଙ୍କୁ ଦିଆଯାଇ ନଥିଲା, କୌଣସି ସଭା ସମିତିରେ ବିଶେଷ କରି ଯଦି ରାଜ୍ୟସ୍ତରୀୟ ସଭା ସମିତିରେ ମୁକିମଙ୍କର ଏତେ ଗୁରୁତ୍ୱ ରହୁନଥିଲା, ତାଙ୍କର କଥାକୁ ରଖିପାରୁନଥିଲେ ଏବଂ ୟା ସହିତ ଗୋଟେ ସେ ଅଣନିଶ୍ୱାସୀ ବୋଧ ହୁଏ ଅନୁଭବ କରିଥିଲେ, ଯୋଉଥିପାଇଁ କି ଏମିତି ଗୋଟେ ଚିଠି ବା ଗୋଟେ ବିଷୋଦ୍ଗାର ସେ ଦଳ ବିରୁଦ୍ଧରେ କଲେ। ତେଣୁ ଏଇଟା କରିବା ଦ୍ଵାରା ୟାର ରେଜଲ୍ଟ ସସ୍ପେନସନ ଭାବେ ବା ବହିଷ୍କାର ଭାବେ ସାମ୍ନାକୁ ଆସିପାରେ, ଏକଥା ମଧ୍ୟ ମର୍ମେ ମର୍ମେ ଅନୁଭବ କରିଥିବେ ମୁକିମ। କେବଳ ସେତିକି ନୁହେଁ, ସେ ଭବିଷ୍ୟତକୁ ମଧ୍ୟ ଦେଖି ସାରିଥିବେ, କାରଣ ସେ ଜଣେ ପୁରୁଖା ନେତା ଏବଂ ଜଣେ ବେଶ ମ୍ୟାଚୁଅର ପଲିଟିସିଆନ ଆମେ ତାଙ୍କୁ କହିପାରିବା। ତେବେ ଭବିଷ୍ୟତ ମଧ୍ୟ ଦେଖି ସାରିଥିବେ, ଯଦି ଚିଠି ଲେଖୁଛନ୍ତି ଦଳ ସସ୍ପେଣ୍ଡ କରିବ, ଦଳ ସସ୍ପେଣ୍ଡ କରିବା ପରେ ସେ କଣ କରିବେ, ତାଙ୍କ ଝିଅ ବିଧାୟିକା ଅଛନ୍ତି, ତାଙ୍କ ଝିଅଙ୍କ ଉପରେ କିଛି ଯାଞ୍ଚ ଆସିବ କି, ବା ତାଙ୍କର ଯୋଉ ସମର୍ଥକ ଅଛନ୍ତି ତାଙ୍କୁ ମଧ୍ୟ ଦଳରୁ ବିଦା କରାଯିବ କି, ବା ସେ ସମର୍ଥକ ମାନେ ମୁକିମଙ୍କ ସମର୍ଥନରେ ବା ତାଙ୍କ ସମର୍ଥନରେ କିଛି ଟୀକା ଟିପ୍ପଣୀ କରିପାରନ୍ତି ଗଣମାଧ୍ୟମରେ, କିମ୍ବା ସେମାନେ ମଧ୍ୟ ଖଡଗେଙ୍କ ବିରୁଦ୍ଧରେ ଖଡଗୋଷ ହୋଇପାରନ୍ତି। ତେବେ ଏଭଳି ହେଲେ ତାଙ୍କ ବିରୁଦ୍ଧରେ କଣ କାର୍ଯ୍ୟାନୁଷ୍ଠାନ ହବ, ଏ ସବୁ ଯାକ ସେ ମାପି ସାରିଥିବେ, ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିସାରିଥିବେ ଏବଂ ସେଇ ବ୍ଲୁ ପ୍ରିଣ୍ଟ ମୁତାବକ ସେ ଏବଂ ତାଙ୍କର କର୍ମୀ, ତାଙ୍କର ସମର୍ଥକ ସେଇଆଡେ ହିଁ ଯିବେ। ସେଥିରୁ ଟିକେ ବି ଡିବାର ହବାର ଆମେ କାହିଁ ଅନୁମାନ କରିପାରୁନୁ। ତେଣୁ ପୁରା ମୁକିମ ତା ପାଇଁ କି ପ୍ରସ୍ତୁତ ଥିଲେ ଏବଂ ଏବେ ସେ ପ୍ରସ୍ତୁତି କେତେ ଦୂର ସେ କରିଛନ୍ତି ଏବଂ ଦଳ ତାଙ୍କ ବିରୁଦ୍ଧରେ ଦୋହରା କାର୍ଯ୍ୟାନୁଷ୍ଠାନ ଆଉ କଣ ନେଉଛି। ଦୋହରା ଏଇ ଶବ୍ଦ ଏଥିପାଇଁ ବ୍ୟବହାର ଆମେ କରୁଛୁ ତପନ, ଯେ ତାଙ୍କ ବିରୁଦ୍ଧରେ ସିନା ହେଲା, କିନ୍ତୁ ତାଙ୍କର ଯୋଉ ରହିଛନ୍ତି କର୍ପୋରେଟର୍ସ ମାନେ ରହିଛନ୍ତି, ତାଙ୍କର ଯୋଉ ନଗର ସଭାପତି ରହିଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ କି, କିମ୍ବା ତାଙ୍କ ସମର୍ଥକ ରହିଛନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ କି? କାରଣ ମୁକିମଙ୍କ ବିରୁଦ୍ଧରେ ଯେହେତୁ କାର୍ଯ୍ୟାନୁଷ୍ଠାନ ହୋଇସାରିଛି, ସେମାନେ ମଧ୍ୟ ଚୁପ୍ ବସିବେ ନାହିଁ। ପୂର୍ବରୁ ମଧ୍ୟ ଆମେ ଯେବେଠୁ ଚିଠି ଲେଖା ପ୍ରସଙ୍ଗ ଆରମ୍ଭ ହେଲା, ଚିଠି ପ୍ରକଟ ହେଲା, ସେବେଠାରୁ ଅନେକ ନେତା ଏବଂ ନେତ୍ରୀ ଯୋଉମାନେ କି କଂଗ୍ରେସ ସହିତ ଜଡିତ ଅଛନ୍ତି ଏବଂ ମୁକିମଙ୍କର ଡାଇହାର୍ଡ ଫ୍ୟାନ୍ ବୋଲି କହିପାରିବା, ତାଙ୍କ ସହିତ ଲଗାତାର ଆଲୋଚନା କରୁଥିଲେ। ସେମାନେ ଗୋଟେ କଥା ସ୍ପଷ୍ଟ କରୁଥିଲେ ଯେ ଯାହା ବି ତାଙ୍କ ନେତା କରିଛନ୍ତି ତାକୁ ସେମାନେ ସମର୍ଥନ ଜଣାଉଛନ୍ତି ଏବଂ ତାଙ୍କ ନେତାଙ୍କ ପ୍ରତି ଦଳରେ କହିବା ଯେ ଦଳ ଅସମ୍ମାନ କରିଛି ବା ଦଳ ତାଙ୍କୁ ଗୁରୁତ୍ୱ ଦେଇନାହିଁ, ତେଣୁ ଯାହା ବି ତାଙ୍କ ନେତା କରିଛନ୍ତି ସମ୍ପୂର୍ଣ୍ଣ ଠିକ କରିଛନ୍ତି। ଯଦି ନେତା ଠିକ କରିଛନ୍ତି ଏବଂ ତାଙ୍କ ବିରୁଦ୍ଧରେ ଦଳ କାର୍ଯ୍ୟାନୁଷ୍ଠାନ କରି ଦଳ ଭୁଲ କଲା, ତେବେ ଦଳର ସେ ଭୁଲକୁ ସେ ଆଜି ପୁଣି ଥରେ ଗଣମାଧ୍ୟମ ସାମ୍ନାକୁ ଆସିକି କିଛି କହିବେ କି? ଯଦି କେହୁ କହୁଛନ୍ତି, ଯଦି ନ କହୁଛନ୍ତି ତେବେ ତ ସେ ନିରବୀ ଗଲେ ବୋଲି କହିପାରିବା, କିନ୍ତୁ ଯଦି କହୁଛନ୍ତି ତେବେ ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବ। ମୁକିମଙ୍କର ଅପୋଜିଟ କ୍ୟାମ୍ପ ର ଲୋକ ଯୋଉମାନେ କି ବିରୋଧ କରନ୍ତି, ଯାହା ସେମାନେ ସହ ଆଲୋଚନା କରୁଥିଲୁ, ସେ ସ୍ପଷ୍ଟ କରୁଛନ୍ତି ଯେଉଁମାନେ ବି ବିଷୋଦ୍ଗାର କରିବେ ଦଳୀୟ ନେତାଙ୍କ ବିରୁଦ୍ଧରେ, ଦଳୀୟ ନେତୃତ୍ୱ ବିରୁଦ୍ଧରେ, ସମସ୍ତଙ୍କ ବିରୁଦ୍ଧରେ ଗୋଟି ଗୋଟି କରି କାର୍ଯ୍ୟାନୁଷ୍ଠାନ ହେବ। ତେବେ ବାସ୍ତବିକ କାହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବେ, କେତେ ସଂଖ୍ୟକ ଲୋକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦଳ କରିବ, ତାପରେ ସମସ୍ତ ନଜର ରହିଛି। କିନ୍ତୁ ସ୍ପଷ୍ଟ ଭାବେ କହିପାରିବା ମୁକିମ ନିଜର ରାଜନୈତିକ ଭାଗ୍ୟ ଭବିଷ୍ୟତ ସ୍ପଷ୍ଟ ଭାବେ ଲେଖି ଦେଇକି ତାପରେ ଏ ଚିଠି ଲେଖା ପର୍ବକୁ ଆରମ୍ଭ କରିଛନ୍ତି ଏବଂ ସେ ଏଥିରୁ ଭାବିପାରେ ଯେ ବିଚଳିତ ଅଛନ୍ତି କିମ୍ବା ଏ ସସ୍ପେନସନ ତାଙ୍କୁ କୌଣସି ଭାବେ ବିଚଳିତ କରିପାରେ, କାରଣ ୟାର ବୋଧହୁଏ ସେ ଭବିଷ୍ୟତକୁ ଦେଖି ସାରିକି ଏଇଭଳି ଚିଠିରେ ଲେଖିଥିଲେ। ତପନ,
ନଭେଶ, ମହମ୍ମଦ ମୋକିମ ଏକ ନୂଆ ଦଳ ଗଠନ କରିପାରନ୍ତି, ଏ ଚର୍ଚ୍ଚା ମଧ୍ୟ ହେଉଛି ଅଧିକ।
ଦେଖନ୍ତୁ, ଏ ପ୍ରଶ୍ନ ମଧ୍ୟ ଆମେ ତାଙ୍କୁ ପଚାରିଥିଲୁ ଯେ ନୂଆ ଦଳ ନେଇକି ମହମ୍ମଦ ମୁକିମ ଗୋଟେ କଥା ସ୍ପଷ୍ଟ କରିଥିଲେ, 2 ଦିନ ତଳେ ତାଙ୍କର ପ୍ରତିକ୍ରିୟା ନେଉଥିଲୁ ଯେ କଂଗ୍ରେସ ତାଙ୍କ ପରିବାର, କଂଗ୍ରେସ ପରିବାରରେ ସେ ଜନ୍ମ ହୋଇଛନ୍ତି ଏବଂ କଂଗ୍ରେସରେ ହିଁ ସେ ରହିବେ, ନୂଆ ଦଳ ଗଠନ କରିବାର କୌଣସି ଅଭିପ୍ରାୟ ନଥିବା କଥା ପରୋକ୍ଷରେ ସେ କହିଥିଲେ, ପ୍ରତ୍ୟକ୍ଷ ଭାବେ ସିଧାସଳଖ କହିନାହାନ୍ତି, ପରୋକ୍ଷରେ କହିଛନ୍ତି ଯେ କହିଥିଲେ ନୂଆ ଦଳ ଗଠନ କରିବାର ଅଭିପ୍ରାୟ ନାହିଁ। କିନ୍ତୁ ଯଦି ନୂଆ ଦଳ ସେ ଗଠନ କରନ୍ତି ତାର ଆଧାର କଣ ରହିବ, ଦଳରେ କେଉଁମାନେ ରହିବେ? ଦଳ ଗଠନ କରିବା ତ ଗୋଟେ ଛୋଟ କଥା ନୁହେଁ, ଦଳ ଗଠନ କରିବା ଗୋଟେ ଦୁରୂହ ବ୍ୟାପାର, ସେ ବ୍ୟାପାରକୁ ମୁକିମ ପ୍ରବେଶ କରିପାରିବେ କି?
ନିଶ୍ଚିତ ଭାବରେ ନଭେଶ, ଆପଣ ଟିକେଟ ଅଟକାଇବା ପାଇଁ ଚାହୁଁଛି।
ତାଙ୍କୁ କୌଣସି
ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ମଧ୍ୟ ରହିଛନ୍ତି ଆମ ସହିତ ଫୋନ ଲାଇନରେ। ଶ୍ରୀଯୁକ୍ତ ଦାସ, ବର୍ତ୍ତମାନ କଂଗ୍ରେସରେ ଏକ ବଡ଼ ଚହଳ ସୃଷ୍ଟି ହୋଇଛି ଆମେ କହିପାରିବା। ମହମ୍ମଦ ମୋକିମଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଦଳରୁ ବହିଷ୍କାର କରାଯାଇଛି। ଆଗକୁ ମୋକିମ କ'ଣ କରିବେ, କ'ଣ ନିଷ୍ପତ୍ତି ନେବେ, ଆପଣଙ୍କୁ କ'ଣ ଲାଗୁଛି ଶ୍ରୀଯୁକ୍ତ ଦାସ?
ନାଇଁ, ମହମ୍ମଦ ମୁକିମ ଯୋଉ ଭାବରେ ସୋନିଆ ଗାନ୍ଧୀଙ୍କୁ ପତ୍ର ଲେଖିଥିଲେ, ଏଥିରେ ଯୋଉ ଥ୍ରଷ୍ଟ ମଧ୍ୟ ଦେଇଥିଲେ, ହେଇପାରେ କିଛି କଂଗ୍ରେସ ଲୋକଙ୍କର ସେଇଟା ଭାବନା ହେଇପାରେ, କିନ୍ତୁ ସାଧାରଣତଃ ଏଭଳିଆ ଚିଠିକି ପୁଣି ସର୍ବସାଧାରଣ ପ୍ରକାଶ କରିବା ଏବଂ ସେଥିରେ ସିଧାସଳଖ ମଧ୍ୟ ଭକ୍ତ ଦାସଙ୍କ ବିରୁଦ୍ଧ ସହିତ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଆଉ ଖଡଗେଙ୍କ ବିଷୟରେ ମଧ୍ୟ ଗୁରୁତ୍ୱ ପ୍ରଶ୍ନ ରହିଛି। ତ ଏଇଟାକୁ ନିଶ୍ଚିତ ଭାବରେ ତାଙ୍କୁ ଏକ୍ସପଲସନ ହବା ଜଣାଥିଲା।
ଏକ୍ସପଲସନ ହେଲେ ବୋଧହୁଏ ସେ ଚାହୁଁଥିଲେ ତାଙ୍କୁ ଏକ୍ସପଲ କରାଯାଉ ଦଳରୁ, କାରଣ ସେ ଗୋଟେ କିଛି ବିକଳ୍ପ ଚିନ୍ତା କରିଛନ୍ତି।
ତେବେ ଆପଣ କହିବା ପାଇଁ ଚାହୁଁଛନ୍ତି ମହମ୍ମଦ ମୋକିମ ଯେଉଁ ଚିଠି ଲେଖିଥିଲେ ତା ଜାଣିଶୁଣିକି ଏଭଳି ସେ ଲେଖିଥିଲେ?
ମୁଁ ଭାବୁଛି ସେ ଏକ୍ସପଲ, କାରଣ ନହେଲେ କେହି ଲୋକ କଂଗ୍ରେସ, ସେ ତ ପୁରୁଣା ଲୋକ କଂଗ୍ରେସ ନା, ସେ କଣ କଂଗ୍ରେସର ଆଜିକାଲିର ନେତା କି?
ରାହୁଲ ଗାନ୍ଧୀଙ୍କ ନେତୃତ୍ୱ ଏବଂ ଖଡ଼ଗେଙ୍କ ନେତୃତ୍ୱକୁ ଚ୍ୟାଲେଞ୍ଜ କରିବା।
ସେ ବହୁତ ନେତା, ସେ ଜାଣିଛନ୍ତି ଏଭଳି ଗୋଟିଏ ପଦକ୍ଷେପ ନେଲେ ଯେ ଏକ୍ସପଲସନ ହବାକୁ ପଡିବ, ସେ କଣ ଜାଣିନାହାନ୍ତି?
ଆଜ୍ଞା, ହଁ,
ଜାଣିଛନ୍ତି। ସେ ଯୋଉ ପଦକ୍ଷେପ ନେଲେ, ତେଣୁ ସେ ଗୋଟେ ବିକଳ୍ପ ଚିନ୍ତା କରିଛନ୍ତି ନିଶ୍ଚୟ। ଯଦି ରାଜନୀତି କରିବେ ବିକଳ୍ପ ଚିନ୍ତା କରିବେ, ଏବଂ ପର୍ଟିକୁଲାର ତାଙ୍କ ଝିଅ କନ୍ୟା ସୁଫିଆ ଯିଏକି ବିଧାୟିକା ଅଛନ୍ତି ଏବଂ ବହୁତ ପ୍ରଭାବଶାଳୀ ବିଧାୟକ କଂଗ୍ରେସ ଦଳରେ ଅଛନ୍ତି ଏବଂ ସମସ୍ତ କଂଗ୍ରେସ ଦଳରେ ତାଙ୍କର ଭବିଷ୍ୟତ କଳ୍ପନା କରୁଥିଲେ, ତ ସିଏ ମଧ୍ୟ ବି ଅଡୁଆ ନିଶ୍ଚିତ ପଡ଼ିବେ।
ହୁଁ ହୁଁ
କିନ୍ତୁ କଥା ହଉଛି ହେଇପାରେ ତାଙ୍କ ପ୍ରତି ଅନ୍ୟାୟ ହେଇଛି, ସେ କହିପାରନ୍ତି ସେ ଗୋଟେ ପ୍ରେସିଡେଣ୍ଟ ହେବାକୁ ଯାଉଥିଲେ ହେଲେ ନାହିଁ। ଏବେ ସୁଫିଆଙ୍କୁ ଯୋଉ ଗୁରୁତ୍ୱ ଦାୟିତ୍ୱ ଦବା କଥା ତା ମଧ୍ୟ ଦିଆଗଲା ନାହିଁ, ଏହା ମଧ୍ୟ ସତ। ହେଲେ ବି କଂଗ୍ରେସ ଦଳ ସେ ଗୋଟେ ପୁରୁଣା ନେତା, କୋଉ ଦିନର କଂଗ୍ରେସ ନେତା, ତାଙ୍କ ପୂର୍ବପୁରୁଷ ମଧ୍ୟ ମାନେ ତାଙ୍କ ପରିବାର ଲୋକ ମଧ୍ୟ କଂଗ୍ରେସରେ ବହୁତ ଦିନ ଅଛନ୍ତି।
ହଁ,
ସେ କଣ ଏଇଭଳିଆ ପଦକ୍ଷେପ କଂଗ୍ରେସରେ ନେଲେ ଗୋଟେ ଏକ୍ସପଲସନ ହବ ସେ ଜାଣିଥିଲେ। ତେଣୁ ବିକଳ୍ପ ସେ ଚିନ୍ତା କରିଛନ୍ତି। ସେ ବିକଳ୍ପଟା ଆପଣ ଦିନେ ଦି ଦିନ ମାସ ଭିତରେ ଆପଣ ଦେଖିବେ।
ହୁଁ ହୁଁ
ସେଥିପାଇଁ ନିଶ୍ଚୟ କିଛି ଲୋକ ହାତରେ ମଧ୍ୟ କଥାବାର୍ତ୍ତା କରିଥିବେ। ଆପଣ ବିକଳ୍ପଟା ସିଏ ନିଜେ ଖୋଲିବେ ଖୁବ ଶୀଘ୍ର।
ନୂଆ ଦଳ ଗଠନ କରିପାରନ୍ତି କି ଶ୍ରୀଯୁକ୍ତ ଦାସ?
ନାଇଁ, ନୂଆ ଦଳ ବି କରିପାରନ୍ତି, କାରଣ ତାଙ୍କ ପାଇଁକା ଅପସନ ଭେରି ଲିମିଟେଡ। ସିଏ ବିଜେପି କି ସିଧାସଳଖ ଯିଏ ଯୋଉ ଭାବୁଛନ୍ତି ବିଜେପି କି ଯାଇପାରିବେ, ବିଜେପି ଗଲେ ମଧ୍ୟ ତାଙ୍କ ନିଜ ସ୍ଥିତି ମଧ୍ୟ ବିପନ୍ନ ହେଇଯିବ।
ହୁଁ
ମାନେ କଟକ ସହରରୁ ସେ ନିର୍ବାଚିତ ହଉଛନ୍ତି ଏବଂ ଯୋଉ ସିଚୁଏସନରେ ଅଛନ୍ତି ସିଏ, ସେ ବିଜେପି କି ଗଲେ ବିଜେପିରେ ସଂଖ୍ୟାଲଘୁ ମାନଙ୍କ ପାଇଁ ସ୍ଥାନ ନାହିଁ, ଏକଥା ମଧ୍ୟ ସେ ଜାଣିଛନ୍ତି।
ହୁଁ
ତେଣୁ ମୁଁ ଭାବୁନି ବିଜେପି ତାଙ୍କ ପାଇଁ ଗୋଟେ ୟାକୁ ହବ। ସେ ଅନ୍ୟ ଅପସନ ନିଶ୍ଚିତ ରଖିଛନ୍ତି, କିନ୍ତୁ ବିଜେପି ସହିତ ତାଙ୍କର ଯୋଗସୂତ୍ର ଯେ ଅଛି କିଛି ନା କିଛି ଭଲ, ଯେହେତୁ ସେ ତାଙ୍କର ବ୍ୟବସାୟ ବି ଅଛି, ସେ କାରଣ ହେଇପାରେ। ତେଣୁ ସେ ବିକଳ୍ପ ଯାହା ନେବେ ଗୋଟେ ମଝିରେ ମଝିରେ କିଛି ପନ୍ଥା ତାଙ୍କୁ ନେବାକୁ ପଡିବ। ସେଟା ନୂଆ ଆଞ୍ଚଳିକ ଦଳ ହେଇପାରେ ବା ନୂଆ କୌଣସି ଜାତୀୟ ଦଳର ପାର୍ଟ ହେଇପାରେ, ଆପଟ ହେଇପାରେ, ଆଉ କାର ହେଇପାରେ, ଆଉ କାର ହେଇପାରେ, କିଛି ଗୋଟେ ପଦକ୍ଷେପ ନେବା ପାଇଁ ସେ ନିଷ୍ପତ୍ତି କରିଛନ୍ତି। ଆଉ ବି ହେଇପାରେ, ଅସମ୍ଭବ ନୁହେଁ।
ଆଜ୍ଞା, ରାଜ୍ୟ କଂଗ୍ରେସ ଭିତରେ ଯେଉଁ ସବୁ ସ୍ଥିତି ରହିଥିଲା ଏ କିଛି ଦିନ ଭିତରେ ମହମ୍ମଦ ମୋକିମଙ୍କର ଚିଠି ପରେ ଯେଉଁ ଚର୍ଚ୍ଚା ହେଉଥିଲା ଯେ କଂଗ୍ରେସ ଭିତରେ ସବୁକିଛି ରାଜ୍ୟରେ ଠିକଠାକ ଅଛି, ଭକ୍ତ ଦାସଙ୍କ ନେତୃତ୍ୱରେ କଂଗ୍ରେସ ଏକଜୁଟ ହେଇକି ଅଛି, କିନ୍ତୁ ବର୍ତ୍ତମାନ ସ୍ଥିତିକୁ ଦେଖିଲେ ଲାଗୁଛି ଯେ କଂଗ୍ରେସ ଭିତରେ ସବୁକିଛି ଠିକ ନାହିଁ, ଏବେ ବି ଅନ୍ତଃକନ୍ଦଳ ଜୋରଦାର ରହିଛି।
ନାଇଁ ନାଇଁ ନାଇଁ, ଭକ୍ତ ସେ ଚିଠି ଲେଖିବା ପୂର୍ବରୁ ମଧ୍ୟ ଓଡ଼ିଶା କଂଗ୍ରେସର କଣ ସବୁ କେବେ ଠିକ ଠାକ ଥିଲା, ବାହାରକୁ ଜଣା ପଡୁନଥିଲା, ବାହାରକୁ ଜଣା ପଡୁନଥିଲା।
ହଁ,
ଏବଂ ସେ ଦୃଷ୍ଟିରୁ ମଧ୍ୟ ମୁଁ କହିବି ଭକ୍ତ ଦାସ ହେଲା ପରେ ଗୋଟେ ୟୁନାଇଟେଡ କଂଗ୍ରେସ ଥିଲା ବୋଲି ଧାରଣା ହଉଥିଲା, କିନ୍ତୁ ବାସ୍ତବିକ ୟୁନାଇଟେଡ ନଥିଲା।
ହୁଁ
ଏବଂ ପର୍ଟିକୁଲାରଲି ଯେତେବେଳେ ନୂଆପଡ଼ା ନିର୍ବାଚନ ପରେ ନିଜେ ତ ପରୋକ୍ଷରେ କିଛି ବିଭୀଷଣଙ୍କୁ କିଛି ଲୋକଙ୍କୁ ଲକ୍ଷ୍ୟ କରିକି ଯେ ଦଳ ଭିତର କଥା ମଧ୍ୟ ବି କୁହାଗଲା, ଯୋଉଟା କୁହାଯିବା ଉଚିତ ନୁହଁ, କୁହାଯିବା ଫଳରେ ମଧ୍ୟ କିଛି ଲୋକଙ୍କୁ ଇଏ ହେଲା। ତାପରେ କିଛି ଲୋକ ପୁରାପୁରି ଭାବରେ ଦଳ ଏକଜୁଟ ଅଛି, ଦଳ କାମ କରୁ, ଏକରେ ଦଳ ସଭାପତି ସମସ୍ତଙ୍କୁ ନେଇଲେ ନାହିଁ, ସିଏ ଆଲାଦା ପ୍ରଶ୍ନ, କିନ୍ତୁ ଦଳ ସେ ଏକଜୁଟ ନଥିଲା ବା ଥିଲା ଏକଥା ଆପଣ ସିଧାସଳଖ କହିପାରିବେନି।
ହୁଁ
ଇଏ କହିଦେବା ଫଳରେ ସେ କଥା ଟିକେ ପଦାକୁ ଆସିଲା, ଆପଣ ଦେଖୁଥିବେ ଭିନ୍ନ। କିନ୍ତୁ କିଏ ତାଙ୍କ ସାଙ୍ଗରେ ଯିବେ କି? କୌଣସି ସିନିୟର କଂଗ୍ରେସ ଲିଡର ଜାଣିଛନ୍ତି ଯୋଉମାନେ କଂଗ୍ରେସ ଭିତରେ ଗୋଟେ ରାଜନୀତି କରିବାକୁ ହେଲେ ଗୋଟେ ବିକଳ୍ପ ଭାବରେ ଯୋଉମାନେ ରାଜନୀତି କରୁଛନ୍ତି, କଂଗ୍ରେସ ସାଇଡରେ ଅଛନ୍ତି, କଂଗ୍ରେସ ଛାଡିକି ଆଉ ଦଳକୁ ଯିବା ପାଇଁ ହେଲେ ଗୋଟେ ନିଜର ଫ୍ୟୁଚର ଭାବୁଛନ୍ତି ସମସ୍ତେ।
ହୁଁ
ତେଣୁ ସେଇ ଦୃଷ୍ଟିରୁ ମୁଁ ଭାବୁନି ସିଏ ଯାହା କରିଛନ୍ତି ସେ ନିଶ୍ଚୟ ତାର ବିକଳ୍ପ ଚିନ୍ତା କରିଛନ୍ତି, ଭଲ ଭାବରେ ବିକଳ୍ପ ଚିନ୍ତା କରିଛନ୍ତି, ନହେଲେ ଏଇ ଷ୍ଟେପ ସେ ନେଇନଥାନ୍ତେ।
ଆଜ୍ଞା, ନିଶ୍ଚିତ ଭାବରେ ମୋକିମଙ୍କର ସମର୍ଥକଙ୍କ ଉପରେ ଗୋଟେ ବଡ଼ ପ୍ରଭାବ ପଡ଼ିବ, ସେମାନଙ୍କ ସମର୍ଥକଙ୍କ ଉପରେ ମଧ୍ୟ କିଛି କାର୍ଯ୍ୟାନୁଷ୍ଠାନ ହୋଇପାରେ। ଯେଉଁମାନେ ହାର୍ଡ କୋର୍ ମୋକିମଙ୍କର ସମର୍ଥକ ସବୁ ରହିଛନ୍ତି କଟକରେ, ସେମାନଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ ଶ୍ରୀଯୁକ୍ତ ଦାସ?
ନାଇଁ, ଆକ୍ଚୁଆଲି ଯଦି ସେ ବିକଳ୍ପ କରନ୍ତି, କିଛି କରନ୍ତି, ଏମାନେ ତ ତାଙ୍କ ସାଙ୍ଗରେ ଯିବେ ଯୋଉମାନେ ହାର୍ଡକୋର।
ହଁ,
କିନ୍ତୁ ଆପଣ ଦେଖନ୍ତୁ ଏଇସବୁ ଜିନିଷରେ ଦେଖାଯାଏ ହାର୍ଡକୋର ବିକଳ୍ପ ଯୋଉମାନେ ଥାଆନ୍ତି କେତେ ବାଟ ଯିବେ ତାପରେ ନିର୍ଭର କରେ ବହୁତ କଥା।
ହୁଁ
ଯୋଉମାନେ ହାର୍ଡକୋର ତାଙ୍କ ସାଙ୍ଗରେ ବି ଅଛନ୍ତି, ତାଙ୍କର ସେ ଭାବୁଥିଲେ ଯେ ହୁଏତ ସୋନିଆ ଗାନ୍ଧୀ ବା କଂଗ୍ରେସ ନେତୃତ୍ୱ ତାଙ୍କୁ ଡାକିପାରେ ଆଲୋଚନା ପାଇଁ, ଏମିତି ବି ଅନେକ ଲୋକ ଭାବୁଥିଲେ।
ହଁ,
କିନ୍ତୁ ଏଇଟା କେବେ ହୁଏନି, ଏଇ ବାଟରେ କେବେ କଂଗ୍ରେସ ଦଳ ଚାଲେନି ବା ଚାଲିବାର ସମ୍ଭାବନା ନାହିଁ।
ହୁଁ
କିନ୍ତୁ ସୋନିଆ ଗାନ୍ଧୀ ବା କଂଗ୍ରେସ ନେତୃତ୍ୱ ତାଙ୍କୁ ଡାକିବାର ପ୍ରଶ୍ନ ଉଠୁନି।
ହଁ, ସୋଫିଆ ଫିରଦୌସଙ୍କ ଉପରେ ମଧ୍ୟ ଏହାର ପ୍ରଭାବ ବି ପଡ଼ିବ ନିଶ୍ଚିତ ଭାବରେ ଆଗକୁ, କାରଣ ମହମ୍ମଦ ମୋକିମ ତାଙ୍କ ବାପା ଯେହେତୁ, ତେଣୁ ତାଙ୍କ ଉପରେ ମଧ୍ୟ ନିଶ୍ଚିତ ପ୍ରଭାବ ପଡ଼ିବ ଏହାର।
ନିଶ୍ଚିତ ଭାବେ ପଡ଼ିବ, ମାନେ ସେ ତ କଂଗ୍ରେସରେ ଅଛନ୍ତି ନା, ସେ ତ କଂଗ୍ରେସ ଛାଡ଼ିକି ଯାଇପାରିବେନି ବର୍ତ୍ତମାନ ପାଇଁକା। ଆଣ୍ଟି ଡିଫେକ୍ସନ ଲ ଅନୁସାରେ ସେ ଏକ୍ସପେଲ ନହେଲା ପର୍ଯ୍ୟନ୍ତ ଦର୍ଶକ ଯାଇପାରିବେ? ଯାଇପାରିବେନି।
ଆଜ୍ଞା, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ମଧ୍ୟ ଆମ ସହିତ ରହିଥିଲେ, ଅଧିକ ଆଲୋଚନା ମଧ୍ୟ କରୁଥିଲେ। ନଭେଶ ମଧ୍ୟ ଆମ ସହିତ ଲଗାତାର ଭାବରେ ରହିଛନ୍ତି ଏବଂ ଯାହା ଆଲୋଚନା ମଧ୍ୟ ଆମ ସହିତ କରୁଥିଲେ ଯେ ରାହୁଲ ଏବଂ ଖଡ଼ଗେଙ୍କର ପାରିବା ପଣିଆ ଉପରେ ପ୍ରଶ୍ନ ଉଠାଇ ମହମ୍ମଦ ମୋକିମ କେନ୍ଦ୍ରୀୟ ନେତୃତ୍ୱଙ୍କ ନିକଟକୁ ପ୍ରଶ୍ନ ଉଠାଇଥିଲେ। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ନଭେଶ ମଧ୍ୟ ଆମ ସହିତ ରହିଥିଲେ ଏବଂ ସୁମନ ସୁନ୍ଦରାୟ ମଧ୍ୟ ରହିଥିଲେ, ଅଧିକ ସୂଚନା ମଧ୍ୟ ଆମକୁ ଦେଉଥିଲେ। ଏଆଇସିସି ପକ୍ଷରୁ ଏକ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଦଳ ବିରୋଧୀ କାର୍ଯ୍ୟ ପାଇଁ ମହମ୍ମଦ ମୋକିମଙ୍କୁ ଦଳରୁ ବହିଷ୍କୃତ କରାଯାଇଛି। ଭକ୍ତ ଦାସଙ୍କର ନେତୃତ୍ୱ, ରାହୁଲ ଏବଂ ଖଡ଼ଗେଙ୍କର ପାରିବା ପଣିଆକୁ କେନ୍ଦ୍ର କରି କେନ୍ଦ୍ରୀୟ ନେତୃତ୍ୱଙ୍କ ନିକଟକୁ, ହାଇକମାଣ୍ଡଙ୍କ ନିକଟକୁ ପ୍ରଶ୍ନ ମଧ୍ୟ ଉଠାଇ ଚିଠି ଲେଖିଥିଲେ। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଯତୀନ ଦାସ ଆମ ସହିତ ମଧ୍ୟ ରହିଛନ୍ତି। ଶ୍ରୀଯୁକ୍ତ ଦାସ, ବର୍ତ୍ତମାନ ମହମ୍ମଦ ମୋକିମଙ୍କ ଉପରେ ଏଆଇସିସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି, ଦଳ ଉପରେ ତ ନିଶ୍ଚିତ ଭାବରେ ଏକ ବଡ଼ ପ୍ରଭାବ ପଡ଼ିବ, କିନ୍ତୁ ଅଧିକ ଚର୍ଚ୍ଚା ହେଉଛି ମହମ୍ମଦ ମୋକିମ ଏକ ନୂଆ ନେତୃତ୍ୱ ସୃଷ୍ଟି କରିପାରନ୍ତି, ନୂଆ ଦଳ ଗଠନ କରିପାରନ୍ତି। ଶ୍ରୀଯୁକ୍ତ ଦାସ।
ଦେଖନ୍ତୁ, ମାନେ ନିଶ୍ଚିତ ଭାବରେ ସିଏ ଯୋଉ ପ୍ରଶ୍ନ ଗୁଡାକ ଉଠେଇଛନ୍ତି ସେ ପ୍ରଶ୍ନ ଗୁଡାକ ଭ୍ୟାଲିଡ। ବାକି ପାର୍ଟିର ଇଣ୍ଟରନାଲ ଫୋରମରେ ଯୋଉଟା ସେ ଉଠେଇବା ପାଇଁ ଚେଷ୍ଟା କରିଛନ୍ତି, ଧରନ୍ତୁ ରାହୁଲ ଗାନ୍ଧୀକୁ ଭେଟିବା ପାଇଁ ଚେଷ୍ଟା କରିଛନ୍ତି ଆଉ ସେ ଭେଟି ପାରି ନାହାନ୍ତି ବୋଲି ଲେଖିଛନ୍ତି, ଏଟା ହଉଛି ଗୋଟେ ବହୁତ କଂଗ୍ରେସ ଭିତରର ଯୋଉ ପ୍ରୋବ୍ଲେମ, ଏତେ ବର୍ଷ କ୍ଷମତାରୁ ବାହାରେ ରହିଲା ପରେ ମଧ୍ୟ କଂଗ୍ରେସର ଯୋଉ ଷ୍ଟ୍ରକ୍ଚରାଲ ପ୍ରୋବ୍ଲେମ ସେଇଟା ରିଫ୍ଲେକ୍ଟ ହଉଛି ବର୍ତ୍ତମାନ। ମାନେ କୌଣସି ମାନେ ଆପଣଙ୍କର ନେତୃତ୍ୱ ଧରନ୍ତୁ ଯିଏ ବି ବିଭିନ୍ନ ସମୟରେ କଂଗ୍ରେସର ନେତୃତ୍ୱ ନଉଛନ୍ତି, ସାଙ୍ଗେ ସାଙ୍ଗେ ଗୋଟେ ଇଲେକ୍ସନ ଜିତେଇବାର ଯୋଉ ଗୋଟେ ଆଶା ରହିଛି, ସେମିତି କୌଣସି ମେଜିକ କୌଣସି ବି ଦଳର ନେତୃତ୍ୱ ହଠାତ୍ କରିପାରିବେ ନାହିଁ। ମାନେ ଏଟା ହଉଛି ସେଥିପାଇଁ ଗୋଟେ ନିର୍ବାଚନ ଜିତିବା ପାଇଁ ଗ୍ରାଉଣ୍ଡରେ ଯୋଉ ୱାର୍କର୍ସ ଥିବା ଦରକାର, ଯୋଉ ନେରେଟିଭ ସେଟ୍ କରିବା ଦରକାର ଏବଂ ଯୋଉ ସେଣ୍ଟ୍ରାଲ ଲିଡରସିପ ର ସପୋର୍ଟ ଦରକାର। ମାନେ ଗୋଟେ ଅନ୍ୟ ପକ୍ଷରେ ଭାରତୀୟ ଜନତା ପାର୍ଟି ଯୋଉଭଳି ଭାବରେ ତାଙ୍କର ସାଙ୍ଗଠନିକ କୁଶଳତା ରହିଛି ଏବଂ ଯୋଉଭଳି ଭାବରେ ସେମାନେ ନିର୍ବାଚନ ପରିଚାଳନା କରନ୍ତି, ସେଭଳିଆ ନିଶ୍ଚିତ ଭାବରେ କଂଗ୍ରେସର ମାନେ ସେଭଳିଆ ସ୍ଥିତି ନାହିଁ। ଏବଂ ଦ୍ୱିତୀୟରେ ସବୁଠୁ ବଡ କଥା ହଉଛି ଯେ ଲୋକ ଯେପର୍ଯ୍ୟନ୍ତ ନ ଚାହିଁଛନ୍ତି, ମାନେ ସେ ପର୍ଯ୍ୟନ୍ତ କୌଣସି ଦଳ ଯେତେ ପରିଶ୍ରମ କଲେ ମଧ୍ୟ ମାନେ କ୍ଷମତାକୁ ଆସିପାରିବନି କି ନିର୍ବାଚନ ଜିତି ପାରିବନି। ତେଣୁ କଂଗ୍ରେସର ଯୋଉ ପ୍ରୋବ୍ଲେମ, ଏଇ ଯୋଉ ବିବାଦ ବର୍ତ୍ତମାନ ଦେଖାଦେଇଛି, ମାନେ ସିଏ ଲେଖିବା ଏବଂ ତାପରେ ତାଙ୍କୁ ଦଳରୁ ବହିଷ୍କାର କରିବା, ଏସବୁ ଜିନିଷ କଂଗ୍ରେସର ଭିତରର ଯୋଉ ସମସ୍ୟା ସେଇଟା ହିଁ ବାହାରକୁ ଆଣୁଛି। ଆଉ ଏଇ ପ୍ରୋସେସ ଆମେ କଂଗ୍ରେସ କ୍ଷମତାରୁ ଗଲା ପରଠାରୁ ବିଭିନ୍ନ ସମୟରେ ଆମେ ଦେଖି ଆସିଛେ।
ନିଶ୍ଚିତ ଭାବରେ ଦଳ ଉପରେ ତ ନିଶ୍ଚିତ ଗୋଟେ ବଡ଼ ପ୍ରଭାବ ପଡ଼ିବ, କାରଣ ଯେତେବେଳେ ଭକ୍ତ ଦାସ ନେତୃତ୍ୱ ସମ୍ଭାଳିବା ଆରମ୍ଭ କରିଥିଲେ ରାଜ୍ୟରେ, ସେତେବେଳେ ଅଲୋଡ଼ା ହୋଇଯାଇଥିବା ଦଳଠାରୁ ଦୂରେଇ ରହିଥିବା ବରିଷ୍ଠ ନେତୃତ୍ୱମାନଙ୍କୁ ଡାକି ଆଣି ପୁଣି କଂଗ୍ରେସରେ ସାମିଲ କରିଥିଲେ ଏବଂ ରାଜ୍ୟ କଂଗ୍ରେସର ନେତୃତ୍ୱକୁ ଏକ ବଡ଼ କରିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ଯେତେବେଳେ ଭକ୍ତ ଦାସଙ୍କ ନେତୃତ୍ୱକୁ ନେଇ ମହମ୍ମଦ ମୋକିମ ପ୍ରଶ୍ନ ଉଠାଉଛନ୍ତି, କେନ୍ଦ୍ରୀୟ ନେତୃତ୍ୱଙ୍କୁ ନିକଟକୁ ଚିଠି ଲେଖୁଛନ୍ତି, ତାଙ୍କୁ ଏଆଇସିସି ବହିଷ୍କୃତ କରିଦେଉଛି, କଂଗ୍ରେସ ଭିତରେ ସବୁକିଛି ଠିକ୍ଠାକ୍ ନାହିଁ, ଏଠୁ ତ ଜଣାପଡ଼ୁଛି ଏହା। ଶ୍ରୀଯୁକ୍ତ ଯତୀନ ଦାସ।
ହଁ, ନିଶ୍ଚିତ ଭାବରେ କଂଗ୍ରେସ ଭିତରେ ଏବେ ଖାଲି ଠିକଠାକ ନାହିଁ, ଯେ ଯୋଉ ସମୟରୁ କ୍ଷମତାରୁ କଂଗ୍ରେସ ଓଡ଼ିଶାରେ ଯାଇଛି ସେଇ ଦିନ ଠାରୁ କଂଗ୍ରେସର ମାନେ ଆପଣଙ୍କର ତାଙ୍କ ନେତାମାନଙ୍କ ଭିତରେ ଅନ୍ତର୍ଦ୍ୱନ୍ଦ୍ୱ, ସେମାନେ ସାମ୍ନାରେ ଏକାଠି ମାନେ ନିଜକୁ ବେଳେ ବେଳେ ପ୍ରଦର୍ଶିତ କରୁଥିଲେ ମଧ୍ୟ ତାଙ୍କ ଭିତରେ ପରସ୍ପର ପ୍ରତି ଟିକେ ଯୋଉଭଳି ଭାବରେ ଗୋଟେ ୟୁନାଇଟେଡଲି ଲଢିବା କିମ୍ବା ଆପଣଙ୍କର ଜିତିବା ଯୋଉ ସ୍ପିରିଟ, ସେଇଟା ଦେଖିବା ପାଇଁ ସେଇଭଳିଆ ମିଳୁନି। ଏବଂ ଦ୍ୱିତୀୟରେ ସବୁଠୁ ବଡ କଥା ହଉଛି ଯେ ଜନସାଧାରଣଙ୍କର ଆସ୍ଥାଭାଜନ ହବା, ଆପଣଙ୍କର ତା ପାଇଁ ଯୋଉ long term, short term, medium term strategy କରିବା ଦରକାର, ସେଇଟା କଂଗ୍ରେସ ନିଶ୍ଚିତ ଭାବରେ କୌଣସି ନା କୌଣସି ଜାଗାରେ ଓଡ଼ିଶାରେ କରିପାରୁନି।
ଆଜ୍ଞା, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଯତୀନ ଦାସ ଆମ ସହିତ ରହିଥିଲେ ମଧ୍ୟ, ସେ ମଧ୍ୟ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଏଆଇସିସି ପକ୍ଷରୁ ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଯେଉଁ ଚିଠି ଲେଖିଥିଲେ ମହମ୍ମଦ ମୋକିମ କେନ୍ଦ୍ରୀୟ ନେତୃତ୍ୱଙ୍କ ନିକଟକୁ, ସେ ଚିଠି ଅନୁସାରେ ଯାହା ସବୁ ଉଲ୍ଲେଖ କରିଥିଲେ, ରାହୁଲ ଏବଂ ଖଡ଼ଗେଙ୍କର ପାରିବା ପଣିଆ ଉପରେ ମଧ୍ୟ ପ୍ରଶ୍ନ ଉଠାଇଥିଲେ, ରାଜ୍ୟ କଂଗ୍ରେସରେ ଭକ୍ତ ଦାସଙ୍କ ନେତୃତ୍ୱକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଥିଲେ। ଏହାପରେ କାର୍ଯ୍ୟାନୁଷ୍ଠାନ ଆଶଙ୍କା କରାଯାଉଥିଲା ଏବଂ ଶେଷରେ ଏଆଇସିସି ମହମ୍ମଦ ମୋକିମଙ୍କୁ ଦଳରୁ ବହିଷ୍କାର କରିଥିବା ଖବର ରହୁଛି।